କର୍ମ ହିଁ ବ୍ୟକ୍ତିର ପରିଚୟ। ଯେଉଁ ବ୍ୟକ୍ତି ଯେତେ ଭଲ କର୍ମ କରନ୍ତି, ସେ ସେତିକି ସଫଳ ଏବଂ ପ୍ରତିଷ୍ଠିତ। ନମସ୍କାର, ଆପଣ ସମସ୍ତଙ୍କୁ ଆଳାପର ଏଇ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ମୁଁ ପ୍ରତୀକ୍ଷା ଜେନା। ଆଜି ମୋ ସହ ଯେଉଁ ଅତିଥି ଅଛନ୍ତି, ସେ କେବଳ ନିଜ ପାଇଁ ନୁହନ୍ତି, ସାରା ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କ ଜୀବନୀକୁ ନେଇ ଏକ ପୁସ୍ତକ ଭାଇ, ଯାହା ଏଇ ନିକଟରେ ପ୍ରକାଶ ପାଇ ଖୁବ୍ ଚର୍ଚ୍ଚାରେ ରହିଛି। ତେବେ ଚାଲନ୍ତୁ, ରିଏଲ ଲାଇଫର ସେଇ ହିରୋ କର୍ଣ୍ଣ ସୁନାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆଳାପକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
କେମିତି ଅଛନ୍ତି?
ଠିକ ଅଛି, ଭଲ ଅଛି।
ଯୋଉମାନେ ଭାଇ ପଢି ନାହାନ୍ତି, ଯୋଉମାନେ ଭାଇ ପୁସ୍ତକ ପଢି ନାହାନ୍ତି, ସେମାନଙ୍କ ପାଇଁ ଆପଣ କର୍ଣ୍ଣ ସୁନା କେମିତି ନିଜର ପରିଚୟ ଦେବେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣଙ୍କର ଆଳାପ ଚ୍ୟାନେଲକୁ, ପୁରା ଟିମ୍କୁ, ସ୍ପେସିଆଲି ଆପଣଙ୍କୁ, ଏବଂ ଆମର ଯେଉଁ ବହି ଲେଖିଛନ୍ତି ଶୋଭାକର ପ୍ରଧାନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଏବଂ ସରଳ ଭାବରେ ସେ ଲେଖିଛନ୍ତି। ଆଉ ଆହୁରି ଧନ୍ୟବାଦର ପାତ୍ର ହେଉଛନ୍ତି ଆମ ପଶ୍ଚିମା ପବ୍ଲିକେସନର ଅଶୋକ ମହାନ୍ତି ସାର୍। ମୁଁ ହେଉଛି କର୍ଣ୍ଣ ସୁନା। ବର୍ତ୍ତମାନ ମୁଁ ପ୍ରଶାସନିକ ସେବାରେ ଅଛି। ମୁଁ ଏବେ ବର୍ତ୍ତମାନ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକରେ ବିଡ଼ିଓ ଭାବରେ କାର୍ଯ୍ୟ କରୁଛି। ତା ପୂର୍ବରୁ ମୁଁ ତହସିଲଦାର ଥିଲି ବିଜେପୁରରେ, ସେଇ ବରଗଡ଼ ଜିଲ୍ଲାରେ ଥିଲି। ମୁଁ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଜଲପାଙ୍କେଲ ଗ୍ରାମରୁ ବିଲଙ୍ଗ କରେ।
ମୁଁ ଆପଣଙ୍କ ଭାଇ ପଢିଛି, ଭାଇଟି ବହୁତ ସୁନ୍ଦର ହେଇଛି।
Thank you.
ସେ ଭାଇ ମାଧ୍ୟମରେ ନା ସାଧାରଣ ଲୋକମାନଙ୍କ ପାଖକୁ ଗୋଟେ ମେସେଜ ଯାଉଛି, ଗୋଟେ ଭଲ ଗୋଟେ କେମିତି ଜୀବନରେ ଯେତେବେଳେ ଇଚ୍ଛା ଥାଏ, ଇଚ୍ଛା ଶକ୍ତି ଯେତେବେଳେ ଦୃଢ ଥାଏ ମଣିଷର, ସେ ଆଗକୁ ନିଶ୍ଚିନ୍ତ ବଢିଥାଏ। ସେ ଗୋଟେ ସୁନ୍ଦର ଗୋଟେ ମେସେଜଟେ ଯାଉଛି। ଆପଣ ଭାଇ ବିଷୟରେ କିଛି କହିବେ?
ମ୍ୟାଡ଼ାମ, ଭାଇ ଯେତେବେଳେ ଷ୍ଟାର୍ଟ ହେଲା, ମାନେ ମୁଁ ପ୍ରଥମେ କହିଦେଇଛି ଭାଇ ଲେଖାଟା କେମିତି ଆରମ୍ଭ ହେଲା। ମୋ ସାଙ୍ଗ ରମେଶ ଦାସ ଏବଂ ତାଙ୍କର କିଛି ସାଙ୍ଗ ମିଶିକି ପୁରୀ ଯାଇଥିଲେ। ସେଠି କଥାବାର୍ତ୍ତା ଚାଲିଲା। ତାଙ୍କ ବୁଲାଖେଲା କଲା ସମୟରେ ଇଏ କିଛି ଗୋଟେ ଷ୍ଟୋରି, ମୋ ଜୀବନ ଲାଇଫ ଉପରେ ଷ୍ଟୋରିଟା କିଛି କହିଛନ୍ତି। ତା ଭିତରେ ସେ ୟଙ୍ଗ ପିଲା ଗୁଡ଼ା ଏତେ ଇନ୍ସପାୟାର ହେଇଗଲେ, ସେମାନେ ପଛରେ ଲାଗିଗଲେ ଯେ ନାଇଁ, ଏହା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ପହଞ୍ଚିବା ଦରକାର।
ସେଇଠୁ ସେ ଆସିକି ତାପରେ ମୋତେ ଯୋଗାଯୋଗ କଲେ। ତାପରେ ମୁଁ ବି କହିଲି, ହଉ ଠିକ ଅଛି, ଯଦି ମୋ ଜୀବନ କାହାଣୀ ଅନ୍ୟକୁ ଇନ୍ସପାୟାର କରୁଛି, ତାହେଲେ ଆମେ ଲେଖିପାରିବା।
ସାର୍, ଟିକେ ଏଇଠି କହିବା ପାଇଁ ଚାହିଁବି, ଆମେ ମାନେ ନା ଯେତେବେଳେ ସିନେମାରେ କୌଣସି ହିରୋଙ୍କୁ ଦେଖୁ, ସାଧାରଣତଃ ଆମେ ସେମାନଙ୍କୁ ଅନୁକରଣ କରିଥାଉ। ତ ଯେତେବେଳେ ପ୍ରକୃତ ଜୀବନରେ କୌଣସି ହିରୋଙ୍କୁ ଆମେ ଦେଖୁ, ତ ଆମକୁ ଲାଗେ, ଆମକୁ ବହୁତ ସେଥିରେ ପ୍ରେରଣା ମିଳେ। ତେଣୁ ସେମିତି ଆପଣ ଭାବିଲେ।
ତ ସେଠି ମ୍ୟାଡ଼ାମ, ଯେତେବେଳେ ଆମେ ଇଏ କରାହେଲା ଆଉ ଲେଖିବା ପାଇଁ ଆରମ୍ଭ କରାଗଲା, ଶୋଭାକର ପ୍ରଧାନଙ୍କୁ ମୋ ସାଙ୍ଗମାନେ ତାଙ୍କୁ ପ୍ରେରିତ କଲେ। ସେ ବି ଷ୍ଟୋରି ଶୁଣିକି ଲେଖିବା ପାଇଁ ଆରମ୍ଭ କଲେ। ଲେଖା ଯେତେବେଳେ ସରିଗଲା, ତାପରେ ସେ କହିଲେ ଯେ ଟାଇଟେଲଟା କ'ଣ ଦେବା? ଟାଇଟେଲରେ ରହିଲା, ସେ ଲେଖୁଥିଲେ ଯେ ସେଲ୍ସମ୍ୟାନରୁ ସିଭିଲ ସର୍ଭିସ। ତାପରେ ଲେଖୁଥିଲେ କର୍ଣ୍ଣଙ୍କ ଜୀବନ କାହାଣୀ। ତ ସେ ମୁଁ ଭାବିଲି ନା, ଏସବୁ ମୋ ଉପରେ ହେବା ଦରକାର ନୁହେଁ। ମୋ ଜୀବନର ଯୋଉ ସଂଘର୍ଷ ହେଲା, ପୁଣି କିଏ ସହାୟତା କଲେ, ପୁଣି ମୁଁ ସଫଳ ହେଲି। ତ ବ୍ୟାକଡୋରରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ସପୋର୍ଟିଭ ଲିଡର ବୋଲିକି ଆମେ କହୁଛୁ, ଯେଉଁମାନେ ସାହାଯ୍ୟ କରୁଥିଲେ, ଆଉ ତାଙ୍କୁ ଡେଡିକେଟ୍ କରିବା ପାଇଁ ଭାଇ ନାମଟା ଦିଆଯାଉ। ସେଟା ଯିଏ ବି ହୁଅନ୍ତୁ, ମୋ ସାଙ୍ଗସାଥି, ବାପା ମା। ମୋ ଭାଇ।
ମୁଁ ଆପଣଙ୍କୁ ପଚାରିବି ବୋଲି ଭାବୁଥିଲି, ଭାଇ କାହିଁକି?
ଭାଇ ଏଥିପାଇଁ ମ୍ୟାଡ଼ାମ, ତାଙ୍କ ପାଇଁ ଦେଖନ୍ତୁ, ଭାଇ ହଉଛି ଯିଏ ସବୁବେଳେ ସର୍ବଦା ଜଣଙ୍କର ପ୍ରେରଣା ଦିଏ, ସହାୟତା କରେ, ସାହାଯ୍ୟ କରେ, ଏନି ଟାଇମରେ ସେ ମୁଭମେଣ୍ଟରେ ସେ ଠିଆ ହୁଅନ୍ତି। ଏମିତି ଭାଇ ଯେଉଁମାନେ ମୋ ଜୀବନରେ ସେମାନେ ଛିଡ଼ା ହେଇଥିଲେ ସେଇ ଷ୍ଟ୍ରଗଲ୍ ସମୟରେ, ସପୋର୍ଟ ନେଇକି ହାତ ଟାଣିକି ଉପରକୁ ନେଇଥିଲେ, ସେମାନଙ୍କୁ ଗୋଟେ ଏଇଟା ଡେଡିକେଟ୍ ପାଇଁ ମୁଁ ଭାବିଲି ଯେ ଭାଇ ଆମେ ଦେଇଦେବା, ସୋ that ଏଇ ବହିକି ପଢ଼ିକି ଆହୁରି ଶହ ଶହ ଭାଇ ଯେମିତି କ୍ରିଏଟ୍ ହେବେ।
କ୍ରିଏଟ୍ ହେବେ। ଆପଣ ଆମ ଦର୍ଶକମାନଙ୍କୁ ଭାଇ ବିଷୟରେ କହିବେ, ଆପଣଙ୍କ ସଂଘର୍ଷର କାହାଣୀ ବିଷୟରେ ଟିକେ କହିବେ।
ମ୍ୟାଡ଼ାମ, ଆଉ ମୁଁ ପ୍ରଥମେ ତ ଯେଉଁ ମୋର ତିନି ଚାରିଟା ଲାଇଫ୍ ବିଷୟରେ, ଯେଉଁଟା ଅଛି, ମୋ ଗାଁରେ ପଞ୍ଚମ ପର୍ଯ୍ୟନ୍ତ ମୁଁ ପଢ଼ିଲି। ସେଥିରେ ନବୋଦୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ପୁଣି ନବୋଦୟକୁ ଗଲି। ନବୋଦୟ ଯେତେବେଳେ ଯାଉଥିଲି, ସେଠି ଗୋଟେ ଇଣ୍ଟରେଷ୍ଟିଂ ଇଏ ଥିଲା।
ସାର୍, ଆପଣଙ୍କ ଗାଁ?
ଗାଁଟା ମୋ ଜଲପାଙ୍କେଲ, ଯୋଉଟାକି ଖପ୍ରାଖୋଲ ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଖପ୍ରାଖୋଲ। ଓଡ଼ିଶାର ଗୋଟେ ଉପାନ୍ତ ଜିଲ୍ଲା।
ଉପାନ୍ତ ଜିଲ୍ଲା, ଇଣ୍ଟେରିୟର ଏରିଆ ରହିଛି।
ରହିକି ସେଠାରେ ଶିକ୍ଷା ବ୍ୟବସ୍ଥା କେମିତି ଥିଲା ଆପଣଙ୍କ
ଶିକ୍ଷାରେ ମ୍ୟାଡ଼ାମ, ଏବେ ଯଦି ଯିବା ଯେତେବେଳେ 20-30 ବର୍ଷ ଆଗକୁ, ସେ ସମୟରେ ସେତିକି ଆମେ ଇମ୍ପୋର୍ଟାଣ୍ଟ ଦଉନଥିଲୁ। ହେଲା, ଯିଏ ନିଜର ସ୍ୱ ଇଚ୍ଛାରେ ପଢ଼ିବାକୁ ଚାହୁଁଥିଲେ, ସେମାନେ ହିଁ ପଢ଼ିକି ଆଗକୁ ଯାଉଥିଲେ। ଏବେ ବର୍ତ୍ତମାନ କିନ୍ତୁ କେତେ ମୋଟିଭେସନାଲ, କେତେ ଇନ୍ସପାଇରେସନ, ବହୁତ ଜିନିଷ ଗୁଡ଼ାକ ମିଳୁଛି, ଯାହାଦ୍ୱାରା ଏବେ ଆଉ ମାନେ ପଢ଼ାକୁ ଆଉ ଛାଡ଼ୁନାହାନ୍ତି, ପଢ଼ା ମାଧ୍ୟମ ଅଛି। କିନ୍ତୁ ସେ ସମୟରେ ସେତେବେଳେ ସେମିତି ନଥିଲା।
ସେ ସମୟରେ କିନ୍ତୁ ସେମିତି କିଛି ନଥିଲା, ସେ ପରିବେଶ ସେମିତି ନଥିଲା ପାଠ
ସେମିତି ପରିବେଶ ନଥିଲା, କ୍ରିଏଟ୍ କରିବାକୁ ପଡ଼େ ବା କିଏ ଜଣେ ଇନ୍ସପାୟାର ହେଇକି ସେ ଗୋଟେ ଗାଁରୁ ଜଣେ ଦି ଜଣ ହିଁ ଆଉ ପଢ଼ିବା ପାଇଁ ଆଗଭର ହଉଥିଲେ। ତ ମୁଁ ଯେତେବେଳେ ମ୍ୟାଡ଼ାମ ନବୋଦୟକୁ ଯାଉଥିଲି, ସେ ସମୟରେ ସତ୍ୟଭାମା ଦିଦି, ଯିଏକି ଆମ ଗାଁର ଟିଚର ଥିଲେ, ତାଙ୍କ ପୁଅ, ମୁଁ ଆଉ ତିନି ଜଣ ଯାଉଥିଲୁ। ସେ ସମୟରେ ସେଇ ଗାଡ଼ିରେ, ବସ୍ରେ ଜଣେ ପଚାରିଲେ, "ଆପଣ ନବୋଦୟକୁ ଆଡ଼ମିସନ୍ ପାଇଁ ଯାଉଛନ୍ତି, ଏଇଟା ଆମର ପୁଅ କି?" ତ ସେଠି ଗୋଟେ ବହୁତ ଭଲ ଆନ୍ସରଟେ ସେ ଦେଇଥିଲେ। ତାଙ୍କ ପୁଅକୁ ଦେବାଶିଷକୁ ସେ ଦେଖେଇଥିଲେ, ଏଇଟା ହେଉଛି ମୋ ପୁଅ ଆଉ ଇଏ ହେଉଛି ମୋ ଧରମ ପୁଅ।
ଧରମ ପୁଅ।
ତ ସେ ଛୋଟବେଳର ସେ ଯୋଉ ଧରମ ପୁଅ ୱାର୍ଡଟା ମୋର ସବୁଦିନ ପାଇଁ ତାଙ୍କ ପ୍ରତି ଗୋଟେ ମାନେ ରେସପେକ୍ଟେବୁଲ ଆଉ ମନେ ରହିଛି ଏ ପର୍ଯ୍ୟନ୍ତ।
ଭାଇର ଭିତ୍ତିଭୂମି ସେଇଠୁ ଆରମ୍ଭ ହେଲା।
ସେଇଠି ଆରମ୍ଭ ହେଲା, ସେଟା ମୁଁ ଭାବିଲି।
ସତ୍ୟଭାମା ମ୍ୟାଡାମ ହିଁ ଭାଇ।
ସେ ବହୁତ ସୁନ୍ଦର ଭାବରେ ପଢାନ୍ତି ଛୁଆମାନଙ୍କୁ, ବହୁତ ଭଲ। ନବୋଦୟରେ ଯେହେତୁ ଓଡ଼ିଆ ମିଡ଼ିୟମରେ ଯାଇକି ଇଂଲିଶ ମିଡ଼ିୟମରେ ପଢିବାଟା, ପୁଣି ସେଥିରେ ମଧ୍ୟ ମୁଁ ପଢ଼େ ବହୁତ, ପଢ଼ିବାକୁ ମୋତେ ଭଲ ଲାଗେ। ଆଉ ସେଠି ମଧ୍ୟ ମୁଁ ପଢ଼ିକି ଭଲ ପରଫର୍ମାନ୍ସ କଲି, ବହୁତ ଭଲ ଏସବୁ ଥିଲା। ସେ ସମୟରେ ଗୋଟେ ଇନସିଡେଣ୍ଟ ଘଟିଥିଲା। ଆମେ ସିକ୍ସ କ୍ଲାସ୍ ପଢ଼ିଲା ସମୟରେ ଆମେ ଆମ ଗଦାକୁ ସଫା କରୁ। ହଁ, ତ ସେଥିରେ ଯୋଉ ବେଡଟା
ଗଦା ମାନେ? ଆଚ୍ଛା। ବେଡ।
ବେଡକୁ ଆମେ ସଫା କରୁ। ସେ ସମୟରେ ମୋ ସାଙ୍ଗ ଶୁଭ୍ରାଂଶୁ, ସିଏ ବି ସେଠି ସେ ସଫା କରିବା ପାଇଁ ମୋ ଛତାଟାକୁ ୟୁଜ୍ କଲା। ଆଉ ଯୋଉ ବଙ୍କୁଲି ଥାଏ, ସେଇ ବାଡ଼ିରେ ସେ ପଡୁଥିଲା ସମୟରେ ସେଇଟା ଭାଙ୍ଗିଗଲା। ତ ସେତେବେଳେ ମୁଁ ତାପରେ ଜିଦ୍ କଲି ଯେ ନାଇଁ, ମୋ ଛତାଟା ତୁ ଫେରେଇ ଦେ। ଆଉ ସେ ବାପାକୁ ଫୋନ କଲା ତାଙ୍କର। ସେ ଯେତେବେଳେ ଆସୁଥିଲେ, ଆମେ ଦେଖିଲୁ ସଣ୍ଡେ ଦିନ ସେ ଯେତେବେଳେ ଆସୁଥିଲେ, ତାଙ୍କ ମୁଣ୍ଡରେ ପଟି ବନ୍ଧା ହେଇଛି, ଯୋଉ ମେଡିକାଲ ବାଲା ବ୍ୟାଣ୍ଡେଜ ସବୁ ବନ୍ଧା ହେଇଛି। ମୁଁ ଦେଖିକି ତାକୁ ପଚାରିଲି, କ'ଣ ହେଇଛି? ସେ ବୋଲେ, ତମ ଛତା ଆଣିଦେଲା ସମୟରେ ସେ ଆକ୍ସିଡେଣ୍ଟ ହେଇଥିଲେ। ତ ସେ ସମୟରେ ମୋତେ ଟିକେ ଆଘାତ ହେଲା ଯେ ୟାର, ମୋ ଛତା ପାଇଁ ମୁଁ ଜିଦ୍ଦି କରିବାରୁ ସେ ଆସୁଥିଲେ ଆଉ ତାଙ୍କ ଡେଥ୍ ହେଲା, ମାନେ ଆକ୍ସିଡେଣ୍ଟ ହେଇଛି, କାଲି କିଛି ହେଇଯାଇଥାନ୍ତା ହେଲେ, ତାହେଲେ ସେଇ ଅବସରଟା ରହିଯାଇଥିଲା ମୋର। ଆଉ ପୁଣି ନାଇନ୍ଥ ସମୟରେ ମୁଁ ଯେତେବେଳେ ଦେଖିଲି ଯେ ଗୋଟେ ବୁଢ଼ା ବୁଢ଼ୀ ପରିବାର, ତାଙ୍କର ଚାରି ପୁଅ ଥିଲେ, ସେମାନେ ତାଙ୍କୁ ତଡ଼ି ଦେଇଥାନ୍ତୁ ଘରୁ। ଆମ ଫିଲ୍ଡର ସାଇଡ୍ରେ ସେମାନେ ରହୁଥିଲେ। ଆଉ ସେଇ ସମୟରେ ଏତେ ପ୍ରବଳ ଖରା ହଉଥିଲା ଯେ ସେମାନେ ବିନା କୌଣସି ତାଙ୍କ ଉପରେ କିଛି ଛାତ ନଥିଲା, ହେଲା, ଫିଲ୍ଡରେ ରହୁଥିଲେ। ତ ମୁଁ ସେଇ ଛତାଟାକୁ ନେଇକି ତାଙ୍କୁ ଦେଇଦେଲି। ସେମାନେ ଭାରି ଖୁସି ହେଲେ ଆଉ ମତେ ବି ଲାଗିଲା ଯେ ଚାଲ, ସେଇ ଛତାଟା କିଛି ଲୋକଙ୍କ କାମରେ ଆସିଲା, ଯୋଉଥିରେ ମୋ ଅଫସୋସଟା ରହିଯାଇଥିଲା।
ହଁ, ଆପଣ ଛୋଟରୁ ହିଁ ଏମିତି ଭାବପ୍ରବଣ ଥିଲେ, ପରୋପକାରୀ ଥିଲେ।
ସେମିତି ମୋର ଏଥିରେ ଦେଖିବେ ଭାଇ, ବହିରେ ଆମର ଗୋଟେ ଛୋଟ କୁକୁରର କାହାଣୀ ଅଛି। ଆଉ ବହୁତ ଇଣ୍ଟରେଷ୍ଟିଂ, ସେ ବହୁତ ସେ ମଧ୍ୟ
ସେଇଟା ମୋ ପାଠକ ମାନଙ୍କ ପାଇଁ ସସ୍ପେନ୍ସ ଥାଉ।
ସସ୍ପେନ୍ସ, ପଢିକି ଜାଣିଲି କେମିତି। ଠିକ।
ସାର୍, ତାପରେ କେମିତି ଗଲା ଜୀବନ? ଆପଣ ନବୋଦୟରେ ଥିଲେ?
ନବୋଦୟରେ ଥିଲି, ମୁଁ 10thରେ ଟପର ହେଲି। କାହିଁକି ମୁଁ ପଢାପଢି ଅଧିକା କରେ, ଦିନକୁ 6-7 ଘଣ୍ଟା ଅଧିକା ପଢେ। ଡେଲି ରିଭିଜନ ଥିବ, ୱିକଲି ରିଭିଜନ, ମନ୍ଥଲି ରିଭିଜନ। ଏ ସମୟ ତ ଏବେ ୟୁଟ୍ୟୁବରେ କୁହାହଉଛି, ବଟ୍ ସେ ସମୟରେ ମୁଁ ନିଜେ ସେସବୁ କ୍ରିଏଟ୍ କରିକି ପଢୁଥିଲି, ଟପର ହେଲି। କିନ୍ତୁ ଯେତେବେଳେ +2 ପଢିଲି, ସେ ସମୟରେ ମୁଁ 10th ମଧ୍ୟ, 10th number ପର୍ଯ୍ୟନ୍ତ ମଧ୍ୟ ମୋର ହେଲାନି, ହେଲା। ତ ମୁଁ ସେଇ ଜିନିଷକୁ ପାଠକୁ ସମସ୍ତଙ୍କୁ ଜଣେଇ ଦିଏ ଯେ ଜଣେ ଯଦି ଟପର ଅଛି, ସେ ସବୁଦିନ ଟପର ରହିବନି, ଯଦି ସେ ଡିସିପ୍ଲିନକୁ ମାନିବନି କି କିଛି ହାର୍ଡୱାର୍କ କରିବନି କିମ୍ବା ଯିଏ ଫେଲର ଅଛି।
କରିବନି। ନିୟମାନୁବର୍ତ୍ତିତା ବହୁତ ଜରୁରୀ।
ବହୁତ ଜରୁରୀ, ବହୁତ ଜରୁରୀ। ଡିସିପ୍ଲିନ ୱାର୍ଡଟା ମୁଁ ସବୁବେଳେ ମନେ ରଖେ। କାହିଁକି ନା ଆମ ନବୋଦୟରେ ସୁବ୍ରତ ବେହେରା ବୋଲିକି, ଶରତ ବେହେରା ବୋଲିକି, ସାର୍ ଶରତ ବେହେରା ପ୍ରିନ୍ସିପାଲ ଥିଲେ। ସେ ସବୁବେଳେ ପ୍ରେୟାରରେ ଆସିକି କହୁଥିଲେ ଯେ ଡିସିପ୍ଲିନ ହୁଅ, ସବୁବେଳେ ଡିସିପ୍ଲିନ ରଖ। ତ ଆମେ ଭାବୁଥିଲୁ କି ଟିଚରକୁ ଦେଖିକି ମାନେ ଶିକ୍ଷକମାନଙ୍କୁ ଦେଖିକି ମୁଣ୍ଡ ନୁଏଇବା, ନମସ୍କାର କରିବା, ସେତିକି ଖାଲି ଡିସିପ୍ଲିନ। କିନ୍ତୁ ଏବେ ଜଣାପଡୁଛି ଯେ ନାଇଁ, ଅଲ୍ ଯାହା ଭଲ ଗୁଣ ଅଛି, punctuality, spirituality, hard work, ଟାଇମ୍ ମ୍ୟାନେଜମେଣ୍ଟ, ଦିନଚର୍ଯ୍ୟା, ଏ ଜିନିଷ ଗୁଡାକ ଇନକ୍ଲୁଡ ହଉଛି ଆପଣଙ୍କର ଡିସିପ୍ଲିନରେ।
ଦିନ ଦିନ
ତ ମୁଁ ସେଇଟାକୁ ଇମ୍ପୋର୍ଟାଣ୍ଟ ଦିଏ।
ଆଜ୍ଞା ସାର୍, ସେତେବେଳେ ଆପଣ ବହୁତ ଭଲ ପଢିଲେ ଯେତେବେଳେ ନବୋଦୟ ଗଲେ, ତ ପରିବାରରେ ଆପଣଙ୍କ ଉପରେ ଆଶା ରହିଲା କି ଯେ ଆମ ପୁଅ ଏବେ ବହୁତ ଭଲ ପଢୁଛି, ବଡ ହେଇକି ନିଶ୍ଚିତ ଗୋଟେ ଭଲ ଚାକିରି କରିବ? କାହିଁକି ନା ପରିବାରକୁ ସେତେବେଳେ ଆର୍ଥିକ ସହାୟତା ବି ଆବଶ୍ୟକତା ଥିବ।
ବହୁତ ବଢିଆ।
ତ ବାପା ମାଙ୍କର ସେମିତି ପ୍ରତ୍ୟାଶା ଆରମ୍ଭ ହେଇଯାଇଥିବ ନିଶ୍ଚୟ।
ନାଇଁ, ନିହାତି ସେଇଟା ତ ରହିବ। ପିଲା ଯେହେତୁ ଆଗକୁ ଯାଇଛି, ନିହାତି କିଛି ନି କିଛି ସେ ଗୋଟେ ଆଗକୁ କରିବ।
ସେମାନେ ଖୁସି ବି ହଉଥିବେ।
ସେମାନେ ବହୁତ ଖୁସି ହଉଥିଲେ।
ତା ସହିତ ତାଙ୍କ ପ୍ରତ୍ୟାଶା ବି ଥିବ।
ହଁ, ତାଙ୍କ ସହିତ ଥିଲା ଯେ ପିଲାଟା କିଛି ନି କିଛି ତ କରିବ। ତ ଯେତେବେଳେ +2 ପଢି ସାରିଲି, +2 ସମୟରେ ଯୋଉ ରିଜଲ୍ଟଟା ଖରାପ ହେଲା, ଆଉ ଏପଟେ ବାପାଙ୍କର ଦେହ ଖରାପ ଅଛି, ସେ ସମୟରେ ମୋତେ ଲାଗିଲା କି ମୁଁ ଆଉ ଆଗକୁ ବଢ଼ି ପାରିବିନି। ଏଇଟା ଗୋଟେ ସପୋର୍ଟ, ନବୋଦୟରେ ଏମିତି ଗୋଟେ ସପୋର୍ଟ ଥିଲା ଯେ ସିକ୍ସ କ୍ଲାସରୁ ଅପ୍ ଟୁ 12th ପର୍ଯ୍ୟନ୍ତ 7 ଯାଏଁ ପୁରା ଫ୍ରିରେ ସବୁ କିଛି ପଢ଼ା ହେଉଛି ଓ ସବୁ କିଛି ମେଟେରିଆଲ, କିଛି ଆମକୁ ପ୍ରୋବ୍ଲେମ୍ ନଥାଏ। କିନ୍ତୁ ଆଫ୍ଟର +2 ପରେ ଯେତେବେଳେ ବାହାରକୁ ବାହାରିବା, ତା ପାଇଁ କିଛି ଗୋଟେ ଖର୍ଚ୍ଚ ଅଛି, ଆଡ଼ମିସନ୍ ପାଇଁ ଖର୍ଚ୍ଚ, ଅନେକ ଜିନିଷ ରହିବ। ତ ସେ ସମୟରେ ସପୋର୍ଟ ହେଇପାରିବ କି ନାହିଁ, ସେଇ ଜିନିଷଟା ମୋ ମାଇଣ୍ଡରେ ଘୁରୁଥାଏ। ଏପଟେ ବାପାଙ୍କର ଅସୁସ୍ଥ ଅଛନ୍ତି, ତ ଏ କେତେଟା ଜିନିଷ ମୁଁ ବାହାରକୁ ଯାଇକି କିଛି କରିବି କି, ସେଇଟା ଭାବିକି ମୁଁ ନୂଆଖାଇ ଦିନ ସକାଳୁ ଟ୍ରେନ୍ ଧରିକି ଯୋଗେ ବାହାରି।
କିନ୍ତୁ ନୂଆଖାଇରେ ମୁଁ ଯେତିକି ଶୁଣିଛି, ପଶ୍ଚିମ ଓଡିଶାରେ ନୂଆଖାଇ ଦିନ ହିଁ ଲୋକ ଘରକୁ ଆସନ୍ତି।
ମ୍ୟାଡ଼ାମ,
ଆପଣ ସେଇଦିନ ହିଁ ଘର ଛାଡ଼ିଲେ?
ଯିଏ ବାହାରେ ଥାଏ, ଯିଏ ଯୋଉଠି ଥାଏ ନା କାହିଁକି, ନବାନ୍ନ ଦିନ ନିହାତି ଭାବରେ ଘରକୁ ସେମାନେ ଆସନ୍ତି ନିଜ ପରିବାରକୁ ଭେଟିବା ପାଇଁ, ଛୁଟି ନେଇକି ବହୁତ ଦୂରରୁ ଆସନ୍ତି।
ପାଇଁ ଘରକୁ ଆସନ୍ତି।
ଆଉ ସେଟା ଆମ
ଆପଣ ସେତେବେଳେ କେତେ ଅସହାୟ ଅନୁଭବ କରିଥିବେ, ଛାତିରେ ପଥର ରଖିକି ଆପଣ ଘର ଛାଡିଥିବେ ନିଶ୍ଚୟ।
ମୁଁ ଯେତେବେଳେ ଟ୍ରେନରେ ବସିଲି, ଆଉ ଗୋଟେ ସାଇଡ୍ ଝରକାରେ ବସିଥାଏ, ମୋ ମଉସା ଜଣେ ରିଲେଟିଭ ହେବେ, ଡିଷ୍ଟାନ୍ସ ଦୂରତା ମଉସା, ସିଏ ସାମ୍ନାରେ ବସିଥାନ୍ତି। ତ ମୁଁ ଝରକା ପଟକୁ ଅନେକ ଗାଡ଼ି ଚାଲୁଥାଏ, ମୁଁ ଝରକା ପଟକୁ ଦେଖୁଥାଏ। ସେ ମୋ ଅଟୋମେଟିକ ମୋ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ, ଯେହେତୁ ମୁଁ ଘରକୁ ଛାଡୁଥାଏ। ମୋତେ ସେ ସମୟରେ 17 ଇୟର୍ସ ହଉଥିଲା, ଛୋଟ ଘରର ବି ସମସ୍ତଙ୍କୁ ମନେ ପଡୁଥିଲା।
ଡର ଲାଗୁନଥିଲା, ମୁଁ ଘର ଛାଡିକି ଗୋଟେ ଛୋଟ ଗାଁରୁ ବାହାରିକି ଗୋଟେ କୁଆଡେ ଯାଉଛି?
ହଁ, ଡର ସେ ସମୟରେ ଲାଗିଲାନି। ଆପଣ ଯଦି ଯୋଉଟା ଜିନିଷ ଗୋଟେ ଷ୍ଟ୍ରଙ୍ଗଲି ଆପଣ ଭାବିବେ ମୁଁ କିଛି ଗୋଟେ କରିବି, ତାହେଲେ ଯାହା ଦେଖାଯିବ, ଯାହା ହେବ ହେବ, ସେଇ ଜିନିଷଟା ଟିକେ ଥାଏ।
କରିବି, ଡେଇଁ ପଡେ, ବାସ୍ ମତେ ଡେଇଁବାର ଅଛି।
ଡେଇଁବାର ଅଛି, ଯାହା ହେଲେ ଦେଖାଯିବ। ଏଇ ଜିନିଷ ଯେହେତୁ ବାହାରିଲି ମାନେ ମୁଁ ସେଇ ଷ୍ଟ୍ରଙ୍ଗନେସରେ ବାହାରିଲି, ଯାହା ହେଲେ ମୁଁ କରିପାରିବି, ମୁଁ ଏକା କରିବି, କିଛି ଅସୁବିଧା ନାହିଁ। ଏଇ ଜିନିଷ, ଏଇଟା ଫିଲିଂ ଥିଲା ସେ ସମୟରେ। ତାପରେ ମୁଁ ଯେତେବେଳେ ରାୟପୁରରେ ପହଞ୍ଚିଲି, ଆଉ ଆମେ 10 ଜଣ ପିଲା ସେଠିରେ ସେଲ୍ସ କାମ କରୁଥିଲୁ। ଟ୍ରେନିଂ ଦେଲେ, ଆମକୁ ବି ଲାଗିଲା ଜୋସରେ କାମ କରିବୁ ଆମେ।
ଆପଣ ସେଲ୍ସମ୍ୟାନ ଭାବେ କାମ ବୁଲି ବୁଲି?
ସେଲ୍ସମ୍ୟାନ। Door to door ଯାଇକି ଲୋକଙ୍କ ଡିଫରେଣ୍ଟ ପ୍ରଡକ୍ଟ ଆସୁଥିଲା, ତାକୁ ନେଇକି ଆମେ ବିକୁଥିଲୁ। ଆଉ ସେଥିରେ ଯାହା କମିଶନ ନଉଥିଲା, ସେଇଟା ଆମର ଇନକମ୍ ଥିଲା। ସେଇଥିରେ ଚଲେଇବାଟା, ଖାଇବାଟା, ସବୁ କିଛି। ତ ଏ ସେ ସମୟରେ ଆମେ ମିଶିକି, ସେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା, ବ୍ରଦରହୁଡ ଗୋଟେ ଥିଲା। ସେ ସମସ୍ତେ ମିଶିକି ଆମେ କରୁଥିଲୁ। କୋଉ କୋଉ ଦିନ କମିଶନ ମିଳୁ ବି ନଥିଲା। ଗୋଟେ ଏମିତି ଦିନ ହେଇଛି।
ଏମିତି ହେଇଛି କେବେ ଭୋକରେ ଶୋଇଛନ୍ତି ପାଣି ପିଇକି?
ହଁ, ଅଛି। ଗୋଟେ ମୋର ମନେ ପଡେ ସେ ଗୋଟେ ଜିନିଷ ଖାଲି ଯେ ବିଶ୍ୱକର୍ମା ପୂଜା ହଉଥିଲା ମେଢ ଦିନ। ତା ପୂର୍ବ ଦିନ ମୋର ଆଉ ସେଲିଂ ନଥିଲା 2-3 ଦିନ। ଗୋଟେ ହାଇ ଲେଭେଲର ପ୍ରଡକ୍ଟ ଦେଇ ଦଉଥିଲେ, ଯୋଉଟା କି ଜେନେରାଲ ଲୋକ ସେଟା କିଣି ପାରିବେ ନାହିଁ, କିଛି କିଞ୍ଚିତ ଲୋକ କିଣିବେ। ସେଇ ଲେଭେଲର ଆମେ ବହୁତ ସାରା ବୁଲାବୁଲି କଲୁ, ଆମକୁ ଆଇଡ଼ିଆ ନଥିଲା ଆଉ ସେଲ୍ ହେଲାନି ବି, ତ ପକେଟରେ ପଇସା ନଥିଲା। ତ ମୁଁ ଯୋଉ ବିଶ୍ୱକର୍ମା ପୂଜା ଦିନ ଯାଇକି ମେଢ଼ର ଯୋଉ ଇଏ ନାଇଁ, ମୋତେ ପ୍ରବଳ ଭୋକ ହେଲା, ତ ମେଢ଼ର ଯୋଉ ପ୍ରସାଦ ଥାଏ, ବୋଲେ ଏ ମେଢ଼ର ପ୍ରସାଦ ଖାଇଲି, ପୁଣି ଯାଇକି ଆର ଗୋଟେ ମେଢ଼, ଓନ୍ଲି ମେଢ଼ ବୁଲିଲି ଆଉ ପାଣି ପିଆ ଆଉ ସେ ପ୍ରସାଦ ଖାଇକି ଏଣ୍ଟାୟାର ଗୋଟେ ଦିନ ମୁଁ
ଆପଣ କହୁଛନ୍ତି, ମତେ ସେ ଚିତ୍ର ଦିଶୁଛି।
ହଁ, ଏବେ ମନେ ପଡେ ସେ ଜିନିଷ ଗୁଡା। ସେ ସମୟରେ ତ ବେଶୀ କିଛି ଲାଗୁନଥିଲା। ହଁ, ଆପଣ ଯେତେବେଳେ କୌଣସି ଗୋଟେ ଫିଲିଂ ହାଇ ଆଟିଟ୍ୟୁଡ ନେଇକି ଯଦି ଚଲୁଥିବେ, ସେ ସମୟରେ ସେ ଦୁଃଖଟା ଜଣା ପଡେନି।
ଗୋଟେ ଗୋଟେ ଜିଦ୍ ମତେ କରିବାର ଅଛି।
ଗୋଟେ ଜିଦ୍ କରିବାର ଅଛି, ସେ ଜିଦରେ ସେଗୁଡାକ ଜଣା ପଡେନି। ଆପଣ ସେଥିରୁ ଯେତେବେଳେ ବାହାରି ଆସିବେ, ତାପରେ ଜଣା ପଡିବ ଯେ ଆରେ, ମୁଁ ସେଇ ସେଇଟା ଏକ୍ସପିରିଏନ୍ସ କରିଥିଲି ଓ ମୁଁ ସେଇ ଷ୍ଟ୍ରଗଲ କରିଥିଲି, ସେଇ ଜିନିଷଟାରେ ଭୋକ ଉପାସରେ ପଡିଥିଲି, ଏଇ ଜିନିଷ ଗୋଟେ ଦେଖାଯାଏ। ଏ ଜିନିଷ ଗୁଡାକ ରହେ। ତାପରେ ସେଠରୁ ଯେତେବେଳେ ଆମେ ଏମିତି କିଛି ମାନେ ସେଲ୍ସର ବହୁତ ବିହାର, ଗୟା, ପାଟନା, ମୁଜାଫରପୁର, ରାଞ୍ଚି, ଭିଲାଇ, ରାୟପୁର, ଏମିତି ଅନେକ ଜାଗା ମୁଁ ବୁଲିଛି 4 ଇୟର୍ସ ଧରିକି। ସେ ସମୟରେ ଏଇ ସେଲ୍ସ କାମ ଗୁଡାକ ଆମେ କରୁ।
ସେ ଅଭିଜ୍ଞତା ଆପଣଙ୍କ ପାଇଁ ନିଆରା ଥିବ। ମାନେ ମୁଁ ଅନୁମାନ କରୁଛି, ଆପଣ ଗୋଟେ ଛୋଟିଆ ଗାଁରୁ ବାହାରିକି ଯେତେବେଳେ ଏମିତି ବିଭିନ୍ନ ରାଜ୍ୟ ଗୁଡ଼ିକରେ ବୁଲିକି ଯେତେବେଳେ କାମ କରିଥିବେ।
ନାଇଁ, ମତେ ମୁଁ ସେଇ ଜିନିଷ କହେ, ମୁଁ ସେଇ
ସାର୍, ଆପଣଙ୍କୁ ସେତେବେଳେ ଲାଗୁଥିଲା ଯେ ଏମିତି ଡୋର ଟୁ ଡୋର ବୁଲିକି ମୁଁ ଯୋଉ ଆପଣ ଯୋଉ କାମ କରୁଥିଲେ, ତାକୁ ନେଇକି ଭବିଷ୍ୟତରେ କିଛି କରିବେ ସେତେବେଳେ, କି ପଢାପଢି ବି ଆପଣ ତା ସହିତ ଚାଲିଥିଲା?
ନାଇଁ, ନାଇଁ, ସେ ସମୟରେ ପଢାପଢିଟା ମୋର ପୁରା କମ୍ପ୍ଲିଟଲି ବନ୍ଦ ହେଇଯାଇଥିଲା। ଆଉ ସେଥିରେ ଯୋଉ ଆମେ ଯେଉଁମାନେ ଥିଲେ, ମ୍ୟାନେଜର ଯିଏ ଥିଲେ, ସେମାନେ ମୋଟିଭେଟ କରୁଥିଲେ ଯେ ନା, ଏମିତି ବିକ୍ରି କରିକି ଅନେକ ଜିନିଷ ଆମେ କମିଶନ କରିକି ପୁଣି ମାନେ ଓନ୍ଲି ମନି ଆମେ ଆର୍ନ କରିପାରିବା। ହଁ, ଅନେକ ଜିନିଷ ମନି କରୁଥିଲେ ବି ମଧ୍ୟ କିଛି ବର୍ଷ ରହିଯାଇକି ସେମାନେ ଯୋଉ ଟାଇମ ଲାଇନ ଦେଇଥିଲେ ଯେ ଗୋଟେ ବର୍ଷରେ, 2 ବର୍ଷରେ ହେବ, ସେତିକି କିଛି ନାହିଁ। କାହିଁକି ମନି ଆର୍ନ କରିବା ସହଜ କଥା ନୁହେଁ, ଏବେ ଆମେ ଜାଣୁଛୁ। ତ ସେ ସମୟରେ ଆମକୁ ଯୋଉ ଇଜିଲି ହିଁ ଆର୍ନିଂ କରିବ, ଇଜି ୱେଟା ସେମାନେ ଦେଖାଉଥିଲେ, ଆମେ ଟିନେଜର ବା ଆମେ ଜଲ୍ଦି ଆକ୍ସେପ୍ଟ କରିଦଉଥିଲୁ ସେଇଟାକୁ।
ତ ସେ ଆକର୍ଷିତ କରିବା ପାଇଁ ମୋଟିଭେସନାଲ ସ୍ପିଚ୍ ଦଉଥିଲେ।
ଆକର୍ଷିତ କରିବା
ଯେତେ ମାର୍କେଟିଂ ମ୍ୟାନେଜମେଣ୍ଟ ଅଛି, ସେଇ ନେଟୱାର୍କ ମାର୍କେଟିଂ ଯାହା କହୁଛୁ, ଏଇ ଲେଭେଲର ଥିଲା ସେଇଟାକୁ। ବଟ୍ କିଛି ଲୋକ ଆଗକୁ ଯାଇକି ଇନକମ୍ କଲେ। ବଟ୍ ଯେହେତୁ ପ୍ରଡକ୍ଟର କ୍ୱାଲିଟିଟା କମ୍ ଥିଲା, ଲୋକଙ୍କୁ ଟିକେ ଭୁଆଁ ବୁଲେଇକି କହିବାର ପଡୁଥିଲା।
ସାର୍, ସେ ଘଟଣା କୁହନ୍ତୁ, ଯୋଉ ଘଟଣା ଆପଣଙ୍କ ଜୀବନକୁ ଆପଣ ପୁଣି ଫେରିବା ପାଇଁ ବାଧ୍ୟ ହେଲେ ଆପଣ।
ହଁ, ଏମିତି ଦିଟା ଜିନିଷ ହେଲା। ଗୋଟେ ତ ହେଲା ମାର୍କେଟିଂ ପାଇଁ ଇଭିନିଂରେ ଯେତେବେଳେ ମୁଁ ଯାଉଥିଲି, ଗୋଟେ ଇଭିନିଂ ସମୟରେ ମୁଁ ନେଇଥିଲି ଗ୍ୟାସ୍ ପାଇପ୍ଟା, ଯୋଉଟା ଆମେ ଗ୍ୟାସ୍ ପାଇପ୍ ଲଗା ହୁଏ। ସେ ସମୟରେ ବୁଲୁ ବୁଲୁ ଗୋଟେ ଅନ୍ଧୁଣୀଟେ ସେ ଠିଆ ହେଇଥିଲେ। ତାଙ୍କୁ ଯେତେବେଳେ କହିଲି ଗ୍ୟାସ୍ ପାଇପ୍, ହଁ, ମୋର ଖରାପ ହେଇଯାଇଛି, ବାବୁଟା ଲଗେଇ ଦିଅ, ମୁଁ ତ ଦେଖିପାରେନି, ତୁ ନିଜେ ହିଁ ଲଗେଇଦେ। ମୁଁ ଯାଇକି ଲଗେଇ ଦଉଥାଏ ଆଉ ତାପରେ ମୋ ମନେ ମନେ ଭାବୁଥାଏ ଯେ ଯଦି ଏ କ୍ୱାଲିଟି ତ ଖରାପ, ଯଦି କାଳେ ଇଏ ଯଦି ଗ୍ୟାସ୍ ଲିକ୍ କରିବ କି ଫାଟିଯିବ, ତାହେଲେ ଇଏ ବୁଢ଼ୀ ତ ଦେଖିପାରେନି, ତା ଜୀବନ ଯିବ, ତ ମୁଁ ସେଥିପାଇଁ ଦାୟୀ। ତେଣୁକରି ମୋତେ ଆଉ ଭଲ ଲାଗିଲାନି। ମୁଁ ସେଠିରୁ ତେଣୁକରି ମାର୍କେଟିଂଟା ଛାଡ଼ିବା ପାଇଁ ତାପରେ ଧୀରେ ଧୀରେ ଭାବି ବାଧା ଦଉଥିଲା ଯେ ମୁଁ ଏମିତି ପ୍ରଡକ୍ଟ, ସେ ଗୋଟେ ପ୍ରଡକ୍ଟ ନାହିଁ, ଅନ୍ୟ ପ୍ରଡକ୍ଟ ବି ଖରାପ ଥାଏ, ବଟ୍ ଏଇଟା ଜଣଙ୍କର ଜୀବନ ଯାଇପାରେ, ହଁ, ସେ ଯଦି ଦେଖିପାରେନି, ଏଇ ଜିନିଷ ଗୁଡାକ ମତେ ଟିକେ ଖରାପ ଲାଗିଲା।
ଆପଣଙ୍କ ବିବେକ ଆପଣଙ୍କୁ ବାଧା ଦଉଥିଲା।
ଆଉ ସେକେଣ୍ଡରେ ଯେତେବେଳେ ଓହରିବା ପାଇଁ ଚାହିଁଲେ, ବାପାଙ୍କର ଖବର, ଡେଥର ଖବର ପାଇଲା ପରେ, ଜାଣିଲା ପରେ ଯାଇକି ମୁଁ
ସେତେବେଳକୁ ପରିବାର ଲୋକ ଜାଣିନଥିଲେ ଆପଣ କୋଉଠି ଅଛନ୍ତି, ଆପଣଙ୍କ ବିଷୟରେ କିଛି ତଥ୍ୟ ତାଙ୍କ ପାଖରେ ନଥିଲା।
ନା, ସେ ସମୟରେ ମୋବାଇଲ ଫୋନର ୟୁଜ୍ ନଥିଲା।
ନଥିଲା।
ଆମେ ଯାହା କିଛି ଚିଠି ମାଧ୍ୟମରେ ପଢ଼ାପଢ଼ି ପଠାପଠି କରିକି ସେଥିରେ ଆମେ ଜାଣିପାରୁଥିଲୁ। କିନ୍ତୁ ମୁଁ ସେଇ ଏଇ ପିରିୟଡ଼ ଭିତରେ ମୁଁ ଆଉ ଘରକୁ କଣ୍ଟାକ୍ଟ କରିନଥିଲି।
ଗୋଟେ ଅଭିମାନରେ ନା ସେଇ ଜିଦ୍ରେ?
ସେଇ ଜିଦ୍ରେ ଯେ ମୁଁ କିଛି ଗୋଟେ କରିବି, ଦେନ୍ ମୁଁ ଯାଇକି ଦେଖେଇବି ଯେ ହଁ, ମୁଁ କରିଛି, ଦେଖ, ମୁଁ ଯୋଉ ଜିଦ୍ରେ ଘରୁ ବାହାରିଛି, ସେଇ ଜିଦ୍ ମୁଁ ଫୁଲଫିଲ୍ କରିକିରି ଆସିଛି।
କଲା
ଏଇଟା ମୋ ସେ ସମୟରେ ମାଇଣ୍ଡ ସେଟ୍ ଥାଏ। ଆଉ ଏପଟେ ଯେତେବେଳେ ଟାଇମ୍ ବଢି ବଢି ଯାଉଛି ଆଉ କିଛି ହାତକୁ ଦିଶିଲା ଭଳିଆ କ୍ୟାରିୟର ଆଗକୁ ଅନ୍ଧାର ଦେଖାଯାଉଛି, ତ ଏ ଦିଟା ଜିନିଷରେ ମୁଁ ଧୀରେ ଧୀରେ ହାରାସ ବି ହଉଥାଏ। ମୋର ଟିକେ ମୁଁ ଡିପ୍ରେସ୍ ବି ହଉଥାଏ। ତଥାପି ପୁଣି ସାହସ ବାନ୍ଧିକି ଦେଖାଯାଉ କ'ଣ ହଉଛି, ଆଗକୁ ଚାଲିବା, ବଢି ଚାଲିବା, ଦେଖାଯାଉ, ଏମିତି କିଛି ଭାବୁଥିଲି।
ଆପଣଙ୍କ ଏବେ ଟିକେ ସମୟ ପୂର୍ବରୁ ଆମେ କଥା ହଉଥିଲେ, ଯେତେବେଳେ ଆପଣଙ୍କ ବାପାଙ୍କର ଦେହାନ୍ତ ଖବର ଆପଣ ଶୁଣିଲେ, ଆପଣ ସେ ବିଷୟରେ ବି କୁହନ୍ତୁ।
ହଁ, ମୁଁ ସେ ସମୟରେ ଯେତେବେଳେ ସେ ମାର୍କେଟିଂ ଆମେ ଛାଡ଼ିଦେଲି ଆଉ ଆସିକି ଭିଲାଇରେ ନିଜେ ଗୋଟେ ମାର୍କେଟିଂ କମ୍ପାନୀଟେ
ଆଚ୍ଛା, ଆପଣ ରାୟପୁରରୁ ଭିଲାଇ ଚାଲି ଆସିଲେ?
ହଁ, ରାୟପୁରରୁ ଭିଲାଇ, ପାଟନାରୁ ଭିଲାଇ, ରାୟପୁର, ଏମିତି ହେଇକି ପୁଣି ଏବେ ଭିଲାଇରେ ରହିକି ମୁଁ ଖୋଲିଲି। ଆମେ କିଛି ପ୍ରଡକ୍ଟ ନେଇକି ତାକୁ ସେଲ୍ କରିବା ପାଇଁ ସେଲ୍ଫ କମ୍ପାନୀ ଟାଇପର ଖୋଲିକି ଚଲେଇବା ପାଇଁ ଇଚ୍ଛା ପ୍ରକାଶ କଲି। ସେଇ ସମୟରେ ବୁଲୁ ବୁଲୁ ଆମ ଯେହେତୁ ଓଡ଼ିଶାରୁ ରାୟପୁରକୁ ବହୁତ ଲୋକ ଯା ଆସ କରନ୍ତି, ବସବାସ କରନ୍ତି, ତା ଭିତରୁ ଆମ ଗାଁରୁ 15 କିଲୋମିଟର ହେବ ସେ ଜଣେ ଯାଇଥିଲେ, ତା ସହିତ ଭେଟ ହେଇଗଲା।
ସାର୍, ଗୋଟେ କଥା ପଚାରିବି। ଆମେ ଶୁଣିବାକୁ ପାଉ ସେ ଉପାନ୍ତ ଅଞ୍ଚଳ ଗୁଡ଼ିକରୁ ବହୁତ ଲୋକ ବାହାର ରାଜ୍ୟକୁ ଯାଆନ୍ତି। ଏବେ ବି କଣ ସେମିତି ଚାଲିଛି କାମ ଖୋଜିବା ପାଇଁ କି ବାହାର ଏବେ ବି ଯାଉଛନ୍ତି?
ନାଇଁ, ଯାଉଛନ୍ତି। ମ୍ୟାକ୍ସିମମ୍। ଏବେ ବି ଯାଉଛନ୍ତି। ରାୟପୁରରେ ମ୍ୟାକ୍ସିମମ୍ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ମାନେ ସେଠି ସେଟେଲ ହେଇଗଲେଣି 20 ବର୍ଷ, 30 ବର୍ଷ, ଡିଫରେଣ୍ଟ ସର୍ଭିସ କାମ ଗୁଡାକ ସେମାନେ କରୁଛନ୍ତି। ଯୋଉଟା ମାଇଗ୍ରେସନ ହେଇକି ସେମାନେ ସେଟେଲ ହେଇକି ମଧ୍ୟ ରହି ରହିଛନ୍ତି। ତ ତାପରେ ସେ ଯୋଉ ପିଲାଟା ସହିତ ଯେତେବେଳେ ଦେଖା ହୁଏ, ସିଏ କିଛି ମୁଁ ମୋ ନିଜ ଗାଁର କହିଲିନି, ପାଖ ଗାଁ ଲାଠୋର ବୋଲିକି କହିଲି, ଆମ ପଞ୍ଚାୟତର ନାଁ କହିଲି, ମୁଁ ସେଇଠିରୁ ବିଲଙ୍ଗ କରେ ବୋଲିକି। ସେ ତାପରେ କହିଲା, ନା, ତମ ଗାଁରୁ ମୁଁ ଗୋଟେ ଯାଇଥିଲି ହୋ, ଯାହାର ବାପାଙ୍କ, ସେ ମାଷ୍ଟରଙ୍କର ବାପାଙ୍କର ଡେଥ୍ ହେଇଯାଇଛି। ତାପରେ ମୁଁ ଟିକେ ପଜ୍ ଦେଇକି ତାକୁ ପୁଣି ଆଉଥରେ କହିଲି, କାହାର ହେଇଛି? ନା, ବାପାଙ୍କର, ମାଷ୍ଟରଙ୍କର ବାପା ଯୋଉ ଟିଚର ଅଛନ୍ତି ଜଲପାଇଗିରି ଗାଁରେ, ତାଙ୍କର ବାପାଙ୍କ ଡେଥ୍ ହେଇଛି। ମୁଁ କହିଲି, ବାପା ହେଇନଥିବେ, ସିଏ ତାଙ୍କର ବଡ଼ ବାପା ହେଇଥିବେ। ନାଇଁ, ବଡ଼ ବାପା ନୁହେଁ, ସେଟା ତାଙ୍କର ବାପା ହିଁ। ପୁଣି ଆଉଥରେ ତାକୁ ମୁଁ ଦେଖିଲି। ସିଏ ତାପରେ ଆଉଥରେ କହିଲା ଯେ ନାଇଁ, ତା ବାପା ମିଠାଲାଲ ସୁନା ଯୋଉ ଅଛନ୍ତି, ତାଙ୍କ ବାପା କୃଷ୍ଣ ସୁନା, ତାଙ୍କର ଡେଥ୍ ହେଇଗଲା। ଏବେ ମୁଁ କନଫର୍ମ ହେଇଗଲି ଯେ ମୋ ବାପାଙ୍କର ଡେଥ୍ ହେଇଯାଇଛି ବୋଲି। ତ ତାପରେ ମୁଁ ଆଉ ସେଠି ତା ସହିତ କଥା ହେଲିନି। ମୁଁ ତାପରେ ରିଟର୍ନ କଲି। ତାପରେ ମୁଁ ଚାଲି ପାରୁନଥାଏ, ମାନେ ମୋର ଆଖରୁ ଧାରି ଧାର ଲୁହ ବୋହିଗଲା। ମୁଁ କିଛି ମାନେ ଗୋଟେ ପାର୍କରେ ଯାଇକି ଏକା ବସିଲି ଯେ ବାପା ମୋତେ ବହୁତ ଭଲ ପାଉଥିଲେ ଆଉ ତାଙ୍କର ଦେହ ଅସୁସ୍ଥ ଥିଲା ସମୟରେ ମୁଁ ଯେତେବେଳେ ପଢୁଥିଲି ଘରେ, ସେ ମୋତେ ପାଖକୁ ଡାକିଥିଲେ, "ପୁଅରେ, ମୁଁ ରହେ ନ ରହେ, ବଟ୍ ତୁ ନିହାତି ବଡ଼ ଲୋକଟେ ହେବୁ, ତୋର ପରିଶ୍ରମ କହିଦଉଛି।
ଭଲ ଘର ହେବ, ଭଲ ସ୍ତ୍ରୀଟେ ପାଇବୁ, ଭଲ ଗାଡ଼ି ପାଇବୁ, ମୋର ଆଶୀର୍ବାଦ ସବୁବେଳେ ଅଛି। ତ ସେ ସମୟରେ ମୁଁ ସେଇଟାକୁ ରିମାଇଣ୍ଡ କରିକି ମୁଁ ଆଉ ରହିପାରିଲିନି, ବହୁତ ମାନେ ଦୁଃଖରେ।
ସେ ସମୟରେ ଆପଣଙ୍କ ଭିତରେ ସେ ଯୋଉ ଜିଦ୍ ଆହୁରି ଅଧିକା ପ୍ରବଣ ହେଲା ନା?
ସେ ସମୟରେ କିଛି ଦିନ ପର୍ଯ୍ୟନ୍ତ ତ ମୁଁ ହାରାସ ହେଇଗଲି। ମାନେ ଯାହା ପାଇଁ ଘର ଛାଡ଼ିଥିଲି, ଯୋଉ ଜିଦିରେ ଯେ କିଛି ଇନକମ୍ କରିକି ଯାଇକି ବାପାଙ୍କ ପାଇଁ ହେଲ୍ପ ଲଗେଇବା, ଘରର ଯୋଉ ଆର୍ଥିକ ପରିସ୍ଥିତି ତାକୁ ସୁଧାରିବା, ଏ ଜିନିଷ କିଛି ଯୋଉ ଜିଦରେ ଥିଲି, ଧୀରେ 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 ସେଗୁଡ଼ାକ ମୋତେ ଅନ୍ଧକାର ଟାଇପର ଦେଖାଗଲା। ଯାହା ପାଇଁ କରିବା ପାଇଁ ଆସୁଥିଲି ସିଏ ତ ଆଉ ନାହିଁ ବେଲେ ମୁଁ ଆଉ କ'ଣ, ମାନେ ଆକୁ କ'ଣ କରିବି, ରାସ୍ତା ଦେଖାଗଲାନି ବା ମୋ ଯୋଉ ଏମ୍ ଥିଲା ସେଇ ଏମ୍ ଧୀରେ ଧୀରେ ଧୂଳିସାତ ହେବା ଭଳିଆ ମୋତେ ଦେଖାଗଲା। ସେ ସମୟରେ ନିରାଶା ହେଇଗଲି।
ନିରାଶା।
ତାପରେ ଆଉ
ଆପଣ କେତେବେଳେ ଭାବିଲେ ଯେ ମୁଁ ଏବେ ନାଇଁ ଫେରିଯିବି ଗାଁକୁ?
ଗାଁକୁ ଫେରିବାଟା ଆଉ ଭାବିଲିନି।
ଭାବିଲେନି।
ଗାଁକୁ ଫେରିବାଟା ଭାବିଲିନି ବୋଲି ମୁଁ ଯୋଉ ଚିଠି ଲେଖିଥିଲି, ଚିଠିରେ ମୁଁ ନିଜର ଆଡ୍ରେସଟା ଦେଲିନି କି ଆସ ଯିବା ବୋଲିକି ମଧ୍ୟ ମୁଁ କେବେ କହିଲିନି।
କହିଲେନି।
ମୁଁ ଜିଦିରେ ଆସିଛି, ଭାବୁଥାଏ ଯେ ଆଉ କିଛି କରିବି କି, ଆଉ କ'ଣ କିଛି ଯଦି ମାର୍କେଟିଂ ନହେଲା ଅନ୍ୟ କିଛି କରିକି ଆଗକୁ ବଢ଼ିବି କି, ଏଇ ଜିଦିରେ ମୁଁ ରହିଯାଇଥାଏ ଆଉ ଭାବି ପାରୁନଥାଏ ଯେ କ'ଣ କରିବି କ'ଣ ନି କରିବି।
ସେତେବେଳେ ଆପଣ କେବେ ବି ଭାବିନଥିବେ ଯେ ମୁଁ ଦିନେ ଓଡ଼ିଶା ପ୍ରଶାସନିକ ସେବାରେ ଯାଇ ଯୋଗ ଦେବି? ସେ ସ୍ୱପ୍ନ ଥିବ ସେଇ ସମୟରେ।
ନା, ସେ ମୁଁ ଭାବେ ଯେ ମୁଁ କିଛି ଗୋଟେ ତ କରିବି, ଯେହେତୁ ମୁଁ ପରିଶ୍ରମୀ, ମୁଁ ହାର୍ଡ ୱାର୍କିଂ, ମୁଁ ବସେ ପଢ଼ା, ମୁଁ ଯେତେବେଳେ ପ୍ରିପାରେସନ୍ କଥା କହୁଛି, ମୁଁ ସକାଳୁ ବସିଦେବି 11 ଘଣ୍ଟା 10 ଘଣ୍ଟା ଏମିତି ଅଧିକା ମାନେ ବସି ପଢ଼େ। ଥରେ ୱାନ୍ସ ବସିଲି ମାନେ ମୁଁ ପଢ଼ା କମ୍ପ୍ଲିଟ୍ କରିବି, ତାପରେ ଯାକ ଟିଫିନ୍ ଖାଇବି କି ଅନ୍ୟ କିଛି କାମ କରେ। ତ ମୋ ପରିଶ୍ରମ ପ୍ରତି ମୋ ନିଜ ସେଲ୍ଫ ବିଲିଭ୍ ଥିଲା ଯେ ମୁଁ କିଛି ଗୋଟେ ତ କରିବି, ବଟ୍ ପ୍ରଶାସନିକ ସେବାରେ ଆସିବି ବୋଲିକି ଭାବିନଥିଲି, ବଟ୍ ପରିଶ୍ରମ କରିବି ଆଉ କିଛି ନି କିଛି ଗୋଟେ ଆଗକୁ ବଢ଼ିବି। ଆଉ ଏମିତି ମୋର ଇଚ୍ଛା ଥିଲା।
ସାର୍, ଆପଣ ଗାଁକୁ କୋଉ ପରିସ୍ଥିତିରେ ପୁଣି ଫେରିଲେ?
ଯେତେବେଳେ ମୁଁ ସେ ଚିଠିଟା ପାଇଲା ପରେ ମୋର ବଡ଼ ଭାଇ ଖୋଜାଖୋଜି କଲେ ଆଉ ପୁଣି ପହଞ୍ଚିଲେ। ସେ କହିଲେ ଯେ ଚାଲ, ତୋତେ ତୁ ଯେହେତୁ ବିଜନେସ୍ କରୁଛୁ, ମୁଁ ତୋତେ ପଇସା ଦେବି, ତୁ ଆହୁରି ବିଜନେସ୍ କରିବୁ। ତ ସେଇ
ଆପଣଙ୍କ ଜୀବନର ଦ୍ୱିତୀୟ ଭାଇ ଇଏ।
ହଁ, ସେ ସବୁ କିଛି କରିଛନ୍ତି। ମିଠାଲାଲ ସୁନା, ସେ ଟିଚର ଅଛନ୍ତି। ସେ ସବୁବେଳେ ସେଥିପାଇଁ ହିଁ ଭାଇର ଯୋଉ ଟାଇଟେଲଟା ହେଇଛି ଭାଇ ମାନେ ଯିଏ ଆଗକୁ ଯଦି ଆପଣ ଝୁଣ୍ଟି ପଡ଼ିବାର ଆଗରୁ ସିଏ ଧୋଇ ଦଉଥିବେ।
ଭାଇ।
ଏ ଜିନିଷ ଗୁଡ଼ାକ ବହୁତ ସମୟରେ ତାଙ୍କ ଲାଇଫରେ, ମାନେ ମୋ ଲାଇଫରେ ଘଟିଲା ସମୟରେ ସେ ମୋତେ ଟାଣି ଆଣିଛନ୍ତି।
ସାର୍, ଆପଣ ସ୍ପିରିଚୁଆଲ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ମୁଁ କରେ।
ଆପଣଙ୍କୁ ଲାଗେନି ଭଗବାନ ଏଇମାନଙ୍କ ରୂପରେ ଆସି ଆପଣଙ୍କ ହାତ ଧରିକି?
ଏକ୍ଜାକ୍ଟଲି, କର୍ମ ହିଁ ଭଗବାନ ଆଉ ସହାୟତା, ମାନେ service to mankind is service to God. ଲୋକଙ୍କର ସେବା କରିବା, ସେଟା ଯିଏ ହଉ, ନିଜ ଲୋକ ହୁଅନ୍ତୁ କି ଅନ୍ୟ ବାହାର ଲୋକ ହୁଅନ୍ତୁ, ଲୋକଙ୍କ ସେବା କଲେ ମାନେ ଭଗବାନ ନିହାତି ଆଶୀର୍ବାଦ କରିବ। ମୁଁ ସେଥି ଉପରେ ବିଲିଭ କରେ ଆଉ କରେ ବି ମଧ୍ୟ।
ସାର୍, ଗାଁକୁ ଫେରିଲା ପରେ ଲୋକମାନଙ୍କର ଟାହି ଟାପରା କେମିତି ଥିଲା?
ସନ୍ଧ୍ୟା ସମୟ ସନ୍ଧ୍ୟା ସମୟରେ ଥିଲା।
ପ୍ରତିକ୍ରିୟା?
ମୁଁ ଯେତେବେଳେ ଫେରୁଥାଏ, ସମସ୍ତେ ଗାଁ ଯାକ ଖବର ପାଇଗଲେ ଯେ ଏଇଟା ଆସୁଛି ବୋଲିକି। ସମସ୍ତେ ରାସ୍ତାରେ ଜଗିଥାନ୍ତି। ମୁଁ ଘରକୁ ପହଞ୍ଚିଲା ମାନେ ମା କୁଣ୍ଡେଇ ପକେଇଲେ, ବହୁତ କାନ୍ଦ ହେଲା। ମୁଁ ବି ବହୁତ ଜୋରରେ କାନ୍ଦିଲି। ଯାହା କୋହ ଭରିଥିଲା ସେଦିନ ପୁରା ଟୋଟାଲ ବାହାରିଗଲା। ଲୋକମାନେ ଆସିଲେ। 2-3 ଦିନ ପର୍ଯ୍ୟନ୍ତ ମୁଁ ଘରୁ ଆଉ ବାହାରିଲିନି। ମୁଁ ବେଡରେ ପଡ଼ିଥାଏ, ଲୋକମାନେ ଆସି ଆସି ଦେଖିକିରି ଯାଉଥାନ୍ତି।
ସେମାନଙ୍କ ଆଶ୍ଚର୍ଯ୍ୟଚକିତ ଯେ
ବାହାରେ ଆଶ୍ଚର୍ଯ୍ୟ ଯେ ମାନେ ମତେ ଲାଗିଲା
ଭାବିଥିଲେ ଆଉ ଫେରିବେନି, ପିଲା ଗଲା ଗଲା।
ଥିଲା କିଛି ଅପବାହ ଥିଲା ଯୋଉଟା କି ଇଏ ଡେଥ୍ ହେଇଗଲାନି, ବାହା ହେଇକି ବାହାରେ ସେଟେଲ ହେଇଗଲାନି, ହେଲା ଏମିତି କିଛି ଥିଲା। ତ ସେ ସବୁ ଦେଖିବା ପାଇଁ ଆସୁଥାନ୍ତି। ତ ମତେ ଯେହେତୁ ଏପଟେ ବାପାଙ୍କର ଦେହାନ୍ତର ଖବର ପାଇଁ ମୁଁ ଦୁଃଖ, ପୁଣି ହାରାସ ହେଇକି ଘରକୁ ଫେରିଛି, ହତାଶ ହେଇକି ଫେରିଛି, ଆଉ ସେଇ ଦୁଃଖ ଏମିତି କିଛି ଥାଏ ଯୋଉଟାକି ମତେ ଆଉ କିଛି ବାହାରକୁ ବାହାରି, ତଥାପି ମୁଁ ମନକୁ ବୁଝାଉଥାଏ, ଦିନେ କିଛି ଆଗକୁ ପୁଣି ଆଗକୁ ବଢିବି, ଏମିତି ଭାବନା ଥାଇକି ମୁଁ
ଆପଣ ଭିତରେ ଭିତରେ ଆହୁରି ଦୃଢ ହଉଥାନ୍ତି।
ହଁ, ଦୃଢ ହଉଥାଏ। ମୁଁ ମାନେ ମୁଁ କେବେ ଭାବିନି ଯେ ମୁଁ ହାରିଗଲି। ମୁଁ ସେମିତି କେବେ ଫିଲିଙ୍ଗ ବି ଆସିନି। କିଛି ହେଇଛି, ଆହୁରି ସମୟ ଅଛି, କରି ଦେଖେଇବି।
ସାର୍, ଏଇଟା ଏଇ ବର୍ତ୍ତମାନ ଯୋଉ ଯୁବ ସମାଜ ଅଛନ୍ତି, ଯୋଉମାନେ କି ଟିକେ ଟିକେ କଥାରେ ଭାଙ୍ଗି ପଡୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ରେରଣା।
ଯେ ସେମାନେ ସେଇ ସମୟରେ ହିଁ ନିଜକୁ ମଜବୁତ କରିବା ଉଚିତ, ସେମାନେ ନିଜ ଉପରେ ବିଶ୍ୱାସ ରଖିବା ଉଚିତ?
ନାଇଁ, ନିହାତି ଭାବରେ self belief, hard work, consistency, ଏ ତିନିଟା ଜିନିଷ ଯଦି ସେମାନେ କଣ୍ଟିନ୍ୟୁ ରଖିବେ, ଆପ୍ରାଣ ଚେଷ୍ଟା।
ଆପ୍ରାଣ ଚେଷ୍ଟା।
ସେଇଟା କଲେ ମାନେ ସେ ନିହାତି ଭାବରେ ଆରେ ଗୋଟେ ଥିରେ ଫେଲ୍ ହେଇପାରନ୍ତି, କିନ୍ତୁ ସବୁବେଳେ ତ ଲାଇଫ ସରିଯାଏନି ନା। ସେମାନେ ନିହାତି ଆଗକୁ ରାସ୍ତା ଅଛି, କିଛି ନହେଲେ କିଛି ସେମାନେ କରିବେ। ମୁଁ ସବୁବେଳେ କହେ ଯେ ସମସ୍ତଙ୍କର କିଛି ନି କିଛି ଗୁଡ୍ କ୍ୱାଲିଟି ଅଛି, ସମସ୍ତେ କିଛି ନି କିଛି କରିପାରିବେ। ତ ସେଇଟାକୁ ନିଜେ ଆଇଡେଣ୍ଟିଫାଇ କରିବେ, ସେଲ୍ଫ ବିଲିଭ କରିବେ, ପରିଶ୍ରମ କରିବେ, କଣ୍ଟିନ୍ୟୁଟି ରଖିବେ, ଅଟୋମେଟିକ ସେମାନେ ସକ୍ସେସ୍ ହେଇପାରିବେ।
ସାର୍, ଆପଣଙ୍କୁ ଲୋକ କହୁଥିଲେ ବାମନ ହେଇକି ଚାନ୍ଦକୁ ହାତ ବଢେଇଛି, ତ ଆପଣ ସେଇ ପରିସ୍ଥିତିରେ କେମିତି ପୁଣି ଆସିଲେ, ଯୋଗ ଦେଲେ ସେବାରେ?
ହଁ, ଯେତେବେଳେ ଘରକୁ ଫେରିଲି, ଗାଁ ଯାକ ଘରେ ବାପା ମା ସମସ୍ତେ କହୁଥିଲେ ଯେ ସେ କମ୍ପାନୀ କାମ କରି ଯାଇଛି, ସେ ନିହାତି ବଡ଼ ଲୋକ ହେଇକି ଫେରିବ। ତ
ମେଞ୍ଚାଏ ପଇସା ନେଇକି ଆସିବ।
ପଇସା ନେଇକିରି ଆସିବ। ତ ମୁଁ ଯେତେବେଳେ ହତାଶ ହେଇକି ଫେରିଛି, କିଛି ନ ନେଇକି ଫେରିଛି, ଲୋକଙ୍କୁ ଲାଗିଲା ଯେ ଇଏ ବଡ଼ ଆଶା କରୁଥିଲା ଆଉ ଇଏ ତ କିଛି କରିବାର ନାହିଁ। ତ ଏମିତି ଅନେକ ଟାହି ଟାପରା ସେମାନେ କଲେ, ଆଉ କହିଲେ ବି, ବହୁତ ଅନେକ କିଛି କହିଲେ, ବଟ୍ ସେଗୁଡ଼ାକ ମୁଁ ଶୁଣିଦିଏ ଆଉ ମାଇଣ୍ଡକୁ ନୁହେନି, ନେଉନଥିଲି, ହାର୍ଟରେ ନେଉଥିଲି। ହାର୍ଟରେ ଏଥିପାଇଁ ନେଉଥିଲି ଯେ ମୋତେ ମଜବୁତ କରିବାର ଅଛି, ଆଉ କିଛି ଏମ୍ବିସନ୍ କରିକି ପୁଣି ମୋ ଅସ୍ତ୍ରଟା ଥିଲା ପଢ଼ାଟା, ପାଠ ପଢ଼ା ମୋ ଅସ୍ତ୍ର ଥିଲା। ମାନେ ମୁଁ ସେଇଟାକୁ ମଜବୁତ ଯଦି କରିବି, ଏଗେନ୍ ରିଷ୍ଟାର୍ଟ କରିବି, ତାହେଲେ ମୁଁ କିଛି ଗୋଟେ ଆଚିଭ୍ କରିପାରିବି। ସେଇ ଧୀରେ ଧୀରେ ଭାବିବା ଆରମ୍ଭ କରିଥିଲି।
ସାର୍, ତାପରେ ଆପଣ କେମିତି ଗାଁକୁ ଫେରିଲା ପରେ କିଛି କାମ ପୁଣି ଆରମ୍ଭ କଲେ ନା ସିଧା?
କିଛି ଦିନ ଗଲା, ମୁଁ ସେ ସମୟରେ କ'ଣ ହେଇଛି ଦେଖନ୍ତୁ, ସେ ବାହାରେ ଥିଲା ସମୟରେ ପାଟନାରେ ମାର୍କେଟିଂ କ୍ଲାସ୍, ଆମେ ଅରିଜିନାଲ ସାର୍ଟିଫିକେଟଟା ମୁଁ ନେଇକି ଯାଇଥିଲି। ସେଠି ଅରିଜିନାଲ ସାର୍ଟିଫିକେଟଟା ରହିଗଲା, ଆଉ ଖୋଜିବା ମାନେ ହଜିଗଲା ବୋଧେ, ସେଠି ଆଉ ପାଇଲିନି। ତ ଏଗେନ୍ ଆପ୍ଲାଏ କରାଗଲା ନବୋଦୟ ବିଦ୍ୟାଳୟରେ। ସେଇ ଭିତରେ ମୁଁ ଶିଶୁ ମନ୍ଦିରରେ ଟିଚର ହିସାବରେ କାମ କଲି। କିଛି ଦିନ ପଢେଇଲି।
ଆଚ୍ଛା, ସେଇଠି ବି ଆପଣଙ୍କୁ କିଛି ଲୋକ ସାହାଯ୍ୟ କଲେ?
ହଁ, ସେଠି ମଧ୍ୟ ସେମାନେ କହିଲେ, ଯେହେତୁ ଶିଶୁ ମନ୍ଦିରର ଆଧ୍ୟାତ୍ମିକ ଚିନ୍ତନ ଏ ଗୋଟେ ଅଲଗା ଥାଏ, ଆଉ ସେଇଥିରେ ମୁଁ ଗୋଟେ ବର୍ଷ ପର୍ଯ୍ୟନ୍ତ ପଢେଇଲି। ପୁଣି ଯେତେବେଳେ ମୋ ଅରିଜିନାଲ ମାର୍କସିଟ୍ ସବୁ କିଛି ଫେରି ପାଇଲି, ଆଉ ଆଉଥରେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆପ୍ଲାଏ କଲି। ସିଟି କିଛି ବର୍ଷ କଲା ପରେ ପୁଣି ସ୍ୱାସ୍ଥ୍ୟ କର୍ମୀ ହିସାବରେ, ଯୋଉଟା MPHW କହୁଛନ୍ତି, ସେ ସମୟରେ ବାହାରିଲା, ସେଥିରେ ଆପ୍ଲାଏ କଲି ମେଡ଼ିକାଲ କାମରେ। ଆଉ ସେଇଟା ମୁଁ କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କଲା ସମୟରେ ପୁଣି ମୁଁ ଡିଷ୍ଟାନ୍ସରେ ଗ୍ରାଜୁଏସନ୍ କଲି, ଡିଷ୍ଟାନ୍ସରେ ପୁଣି ପୋଷ୍ଟ ଗ୍ରାଜୁଏଟ୍ କଲି MA in political science, ଆଉ ପଢ଼ିବା ଆରମ୍ଭ କଲି।
ଆପଣ ଏଇଠି କାହାକୁ ଶ୍ରେୟ ଦେବେ? ଆପଣଙ୍କୁ ଯୋଉ ପଢିବା ପାଇଁ କେହି ଜଣେ ସ୍ପେଶାଲ କେହି ଅଛନ୍ତି ଯିଏ ଆପଣଙ୍କୁ ବହୁତ ଏନକରେଜ କରିଥିବେ, ବହୁତ
ପଢ଼ିବାଟା କ'ଣ ହେଲା କି, ମାନେ ମୁଁ ଯେଉଁ ସମୟରେ ଫିଲ୍ଡରେ ଯେଉଁ କାମ କଲି ସ୍ୱାସ୍ଥ୍ୟକର୍ମୀ ଭାବରେ, ମୁଁ ଘୁରି ବୁଲୁଥାଏ। ଆର୍ ଗୋଟେ ଦିନ ମୁଁ ବସିଥାଏ ଏମିତି, ମୋ ଯେଉଁ ଚେମ୍ବର ଥିଲା ସେଠିରେ ବସିଥାଏ, ଭାବୁଥାଏ ଯେ ମୁଁ ଗୋଟେ ଟପର ପିଲାଟା, ମୁଁ ଏତେ ଲୋକଙ୍କ ସାହାଯ୍ୟ ବି କରେ, ଆଉ ଆଜି ମୁଁ ଏ ପରିସ୍ଥିତି ସବୁଠାରୁ ଡାଉନରେ ଅଛି, ତଳ ସ୍ତରର କର୍ମଚାରୀ ଭାବରେ କାମ କରୁଛି। ତ ଭଗବାନ କିଛି ନା କିଛି ତ ମୋ ପାଇଁ କିଛି କରିଥିବେ। ତ ମୁଁ ସେବା କରିବା ଆରମ୍ଭ କରିଦିଏ, ଲୋକଙ୍କୁ ଫ୍ରିରେ ମେଡ଼ିସିନ ଦେବାଟା, ବୁଲି ବୁଲି ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ବୁଝିବାଟା, କିଛି ରୋଗ ବିଷୟରେ ଆୱାରନେସ୍ କରିବାଟା, ଏଇ ଜିନିଷ ସବୁ ବୁଝାବୁଝି କରିକି ମୁଁ ସେଇ ଯୋଉ ମାଓ ପ୍ରବଣ ଅଞ୍ଚଳ ଥିଲା, ଢୋଲମାନ୍ଦଲ ଏରିଆଟା, ଇଣ୍ଟେରିୟର ଏରିଆ, ରାସ୍ତା ନାହିଁ, ମୁଁ ଚାଲି ଚାଲି ଯାଉଥିଲି। ସେଇ ଏରିଆ ଗୁଡ଼ାକରେ ମୁଁ ଏ କାମ ଗୁଡ଼ାକ ସେ ସମୟରେ କରିଛି। ଲୋକମାନଙ୍କର ବହୁତ ଖୁସି, ସେମାନେ ଆଶୀର୍ବାଦ ଦଉଥିଲେ। ତାପରେ ଯେତେବେଳେ ଆଶୀର୍ବାଦଟା ହେଲା, ତାପରେ ମତେ ଲାଗିଲା ଯେ ମୁଁ ସାଇମଲଟେନିୟସଲି ପଢ଼ା ମଧ୍ୟ ଷ୍ଟାର୍ଟ କରିବି, ଯେହେତୁ ମୋ ଅସ୍ତ୍ରଟା, ମୁଁ ଏଥିରେ କିଛି କାମ କରିବି। ତ ପଢ଼ା ସହିତ ମୁଁ ପ୍ରିପାରେସନ୍ ବି କରୁଥାଏ। ବ୍ୟାଗ୍ ଯେତେବେଳେ ଥିବ, ବ୍ୟାଗ୍ରେ ଗୋଟେ ବହି, ପାଣି ବୋତଲ ଧରିକି ବାହାରିଯାଏ, ଆଉ ଯାହା କାମ କରିବା କଥା କରେ, ଆଉ ଲିଜର ସମୟରେ ମୁଁ ପଢ଼ାପଢ଼ି ଆରମ୍ଭ କରିବା ଷ୍ଟାର୍ଟ କଲି।
ଘରେ ପରିବାର ଲୋକଙ୍କର ସେତେବେଳେ କେମିତି ଥିଲା?
ପରିସ୍ଥିତି ବହୁତ ଖରାପ ଥିଲା ଆର୍ଥିକ। ମୁଁ ମ୍ୟାରେଜ କରିଦେଇଥିଲି। ହଁ, ତାପରେ ଛୁଆ ଦିଟା ହେଇଥିଲେ।
ଏଇ ସମୟ ଭିତରେ ଆପଣଙ୍କର ବିବାହ ସଂସାର
ବିବାହ ହେଇଯାଇଥିଲା ଏଇ ଏ ସମୟରେ ସଂସାର ସମୟ, ସାଂସାରିକ ଜୀବନ ଯାହା ଆରମ୍ଭ ହେଇସାରିଥିଲା। ତ ସେଇ ପରିବାରକୁ ଚଲେଇବା, ତା ସହିତ ଛୁଆ ଦି ଜଣଙ୍କର ମାନେ ପାଳନ ପୋଷଣ, ଆଉ ତା ସହିତ ଆଉ ଗୋଟେ ମୁଁ କଣ ହେଲା, ମୁଁ ଯେତେବେଳେ ବିଜନେସ୍ ସେଠିରୁ ଶିଖିକି ଆସିଛି, ମୋ ଏରିଆରେ କେମିତି ଚଳେଇବି ବୋଲିକିରି ମୁଁ ଜଣଙ୍କଠୁ ଟଙ୍କା ଧାର ଆଣିକି ଆରମ୍ଭ କଲି ଅଗରବତୀ ସେଲିଂ କରିବା। ପୁଣି ସେଇଟା ଗୋଟେ ମଧ୍ୟ ସେ ଏରିଆ ଚଲିଲାନି। ତ ଏବେ ଏ ବିଜନେସ୍ ତ ଠପ୍ ହେଇଗଲା, ତା ସହିତ ଯୋଉ ଇଣ୍ଟରେଷ୍ଟ ଆଣିଥିଲି, ଜଣଙ୍କର ଧାର ଆଣିଥିଲି, ସେଇଟା ବଢି ବଢି ଚାଲିଲା। ତ ଏପଟେ ପରିବାର ଚଳେଇବା, ପୁଣି ଧାର ସୁଝିବା, ଏମିତି ଭିତରେ ମାନେ ବହୁତ ସେ ଡ୍ୟୁରେସନ, ସେ ପିରିୟଡଟା ବହୁତ ମ୍ୟାନେଜ କରୁଥିଲି।
ସାର୍, କୁହାଯାଏ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟେ ନାରୀର ଭୂମିକା ଥାଏ। ସେଇ ସମୟରେ ଆପଣଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ତାଙ୍କର?
ନା, ବହୁତ ଭଲ, ବହୁତ ଭଲ। ସିଏ ତାଙ୍କ ବାପା ଜଣେ ଟିଚର ଥିଲେ। ସିଏ ଆଉ ସବୁଠାରୁ ସାନ ଝିଅ। ସିଏ ବହୁତ ଭଲ, ମାନେ ତାଙ୍କ ଘରେ ଚଳୁଥିଲେ। ବଟ୍ ଯେତେବେଳେ ସଡନ ଆସିଲେ, ମୋ ପରିସ୍ଥିତି ତ ଠିକ ନଥିଲା। ବଟ୍ କେବେ ବି କୌଣସି ଡିମାଣ୍ଡ ନାହିଁ କୌଣସି, ବରଂ ସାହାଯ୍ୟ କରୁଥିଲେ। ସିଏ ଗୋଟେ ବିଶ୍ୱାସ ଦଉଥିଲେ ଯେ ତମେ ଆଗକୁ ମାଡ଼ି ଚାଲ, ଆମକୁ କିଛି ନି କିଛି ତ ଆମେ କରିପାରିବା। ଆମେ ଦି ଜଣ ଯଦି ମିଶିବା, ଭଲ କରି ରହିବା, ତାହେଲେ ଆମେ ନିହାତି ଭାବରେ ଆଗକୁ କିଛି କରିପାରିବା। ଯେତେବେଳେ ମୁଁ ରାତିରେ ପଢୁଥିଲି, ସେ ଛୁଆମାନେ ଡିଷ୍ଟର୍ବ କରୁଥିଲେ ମୋତେ। ତ ସିଏ ଛୁଆକୁ ଧରିକି ଶୋଉଥିଲେ ଆଉ କହୁଥିଲେ ଯେ ତମେ ପାଠ ଆରମ୍ଭ କର, ପଢାପଢି କର, ମୁଁ ଅଛି। ମୁଁ ରାତି ଛୁଆମାନେ ଶୋଇଲା ପରେ 12ଟା ପର୍ଯ୍ୟନ୍ତ ପଢା ଆରମ୍ଭ କରୁଥିଲି। ଆଉ ସେ ସମୟରେ ଲାଇଟ୍ ବି ବେଶୀ, ଗ୍ରାମାଞ୍ଚଳରେ ଲାଇଟ୍ ବେଶୀ ଯାଏ। ହଁ, ସେଥିରେ ଲଣ୍ଠନରେ ପଢିବା ମୋର ଅଭ୍ୟାସ ଥିଲା, ତ ମୁଁ ସେଥିରେ ହିଁ ପଢାପଢି କରୁଥିଲି।
ସାର୍, ଆପଣଙ୍କର ଓଏଏସ୍ ପାଇବାର ଖବର ଯେତେବେଳେ ପ୍ରଥମେ ପାଇଥିଲେ, ଆପଣଙ୍କୁ କେମିତି ଲାଗିଥିଲା?
ବହୁତ ଖୁସି, ମାନେ ଯୋଉ ପରିଶ୍ରମ
ମୁଁ ସାର୍ କରିଥିଲି ବହିରେ ଯେ ଆପଣଙ୍କ ଗାଁରେ ଲୋକମାନେ ପୁରା ବାଜା ବଜେଇକି ଆପଣଙ୍କୁ ସ୍ୱାଗତ କରିଥିଲେ।
ମୁଁ ସେ ସମୟରେ ଆଉ ଗୋଟେ କଣ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ବାହାରିଥିଲି। ଆଉ ଯେତେବେଳେ ରିଜଲ୍ଟ ଖବର ପାଇଲି, ମୁଁ ଆଉ ସେଟା ଗଲିନି, ମୁଁ ରିଟର୍ନ କଲି। ରିଟର୍ନ କଲା ସମୟରେ ମୁଁ ଦେଖିଲି ଆମ ଗାଁ ଛକରେ ବାଜା ଧରିକି ଲୋକ, ଶହ ଶହ ଲୋକ, ସମସ୍ତେ ଫୁଲମାଳ ଇଏ ଧରିକି ପ୍ରସେସନ ପାଇଁ ରେଡି ଅଛନ୍ତି। ତ ମୁଁ ପଚାରିଲି, ଏଇଟା କଣ ପାଇଁ ଅଛି? ତ ସେମାନେ କହିଲେ, ନା, ଏଇଟା ତମ ପାଇଁ ହିଁ କରାହେଇଛି। ସାଙ୍ଗେ ସାଙ୍ଗେ ସେମାନେ ପ୍ରସେସନ ଆରମ୍ଭ କଲେ। ମୁଁ ବହୁତ ଖୁସି ଲାଗିଲା। ସେ ସମୟରେ ଗୋଟେ ଜିନିଷ ଲାଗିଲା ମତେ ଯେ ମୁଁ ଚାକିରି ପାଇଛି, ମୁଁ ମୋ ସବୁ କିଛି, ମୋ ସାଲାରୀଟା ମୁଁ ପାଇବି, ଏମାନେ ଏତେ ଖୁସି କାହିଁକି? ତାପରେ ଲାଗିଲା ଯେ ଏମାନେ ମତେ ଭଲ ପାଉଥିଲେ, ଯେହେତୁ ଗାଁ ପିଲା, ଗାଁର ଇଜ୍ଜତ ରଖିଛି, ଗାଁର ଏତେ ସଂଘର୍ଷ କରିଥିଲା, ସଂଘର୍ଷ ବି ଦେଖିଛନ୍ତି, ତ ଏବେ ସଫଳତାରେ ସେମାନେ ସାଥ ଦେଲେ। ତେଣୁକରି ବହୁତ, ମାନେ ବହୁତ ଖୁସି ହେଇଥିଲି ମୁଁ ସେ ସମୟରେ, ବହୁତ ଖୁସି ଲାଗିଥିଲା ମତେ।
ସାର୍, ଆପଣ ଭାବିଲେ କି ଯେ ଯୋଉ ଲୋକମାନେ ମତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ବି ସେମାନଙ୍କୁ କିଛି ପ୍ରତିବଦଳରେ ଫେରେଇବି?
ନା, ସେଇଟା ତ ମୋ ମନର ଛୋଟବେଳୁ ହିଁ ଥିଲା। ମୁଁ ସେଇ ଜିନିଷଟା ଭାବେ, ସେମାନେ ଯୋଉ ଖୁସି ଥିଲେ ସେ ସମୟରେ, ତ ତାଙ୍କ ପାଇଁ ଇନ୍ ରିଟର୍ନ ମୁଁ କଣ ଦେବି, ଇନ୍ ରିଟର୍ନ ତ କଣ କିଛି କରିପାରିବା, ଭାଇ ହିସାବରେ ମୁଁ ବି ଭାଇ ହେଇପାରିବି କି ସେମାନଙ୍କ ସାହାଯ୍ୟ ପାଇଁ? ତ ଏବେ ଗାଁରେ ଆମର ଭାଇ ବହିରେ ପ୍ରେରିତ ହେଇକି ଆମ ଗାଁର କିଛି ଯୁବକ, ସେମାନେ ସମସ୍ତେ ଭାଇ ଚାରିଟେବଲ ଟ୍ରଷ୍ଟ ତିଆରି କଲେ ଏବଂ ସେଥିରେ ଏ ୱେଲଫେୟାର କାମକୁ ସେମାନେ ଦେଲେ। ମୋର ଫୁଲ ସେଥିରେ ସପୋର୍ଟ ଅଛି। ଫ୍ରି କୋଚିଂ ଏବେ କରୁଛନ୍ତି। ତ ଆମ ଗାଁରେ 11 ଜଣ ଟିଚର ଅଛନ୍ତି, ତାଙ୍କ ସହିତ ମୁଁ ମିଟିଂ କଲି, ତମେ ଗୋଟିଏ ମାସରେ 2 ଦିନ ସମୟ ଦିଅ ବେଲେ ଆମ ଏଣ୍ଟାୟାର ମାସଟା ଫ୍ରିରେ ହେଇଯିବ। ତ ସେମାନେ ବି ତ ବହୁତ ରାଜି ହେଲେ। ଏବେ ବର୍ତ୍ତମାନ ସେମାନେ ଫ୍ରି କୋଚିଂ ବହୁତ କଣ୍ଟିନ୍ୟୁ ଭଲ ଭାବରେ ସେମାନେ ଚଲାଉଛନ୍ତି। ଏଇଟାକୁ ମୁଁ କହେ ଯେ ଭାଇ, ଆମେ କିଛି ବି ଶ୍ରମଦାନ ଦେଇପାରିବା କିଛି, ମୁଁ ଯେମିତି ଶ୍ରମ ସେଠାରେ ଦେଇପାରୁନି, ଆର୍ଥିକ ସାହାଯ୍ୟ ଦେଇପାରିବା,
ସାହସ ବି ଦେଇପାରିବା।
ସାହସ ଦେଇପାରିବା, ମନେ ପଡ଼ିବା ସେଟା ମତେ ଏ ସମସ୍ତେ ମିଶିକି ହିଁ ଭାଇଟା ଯେ ଆମେ ଜଣକୁ ଯଦି ସାହସ, ସେ ଡରୁଛି, ତାକୁ ଆମେ ସାହସ ଦେବା, ସେଇଟା ମତେ ଗୋଟେ ଭାଇର କର୍ତ୍ତବ୍ୟ ଅଛି, ହେଲା, ସାଥ ଦେବା, ଶ୍ରମ ଦେବା।
ଭାଇ, ଆପଣ ଗୋଟେ ଅନୁଷ୍ଠାନ ବନେଇଛନ୍ତି ଭାଇ ନାଁରେ।
ଭାଇ ଚାରିଟେବଲ ଟ୍ରଷ୍ଟ।
ଭାଇ ଚାରିଟେବଲ ଟ୍ରଷ୍ଟ।
ତା ବିହାଇଣ୍ଡର ମୋଟୋ ରହିଲା କି ସମସ୍ତେ ମୁଁ ବି ହେବି ଭାଇ, ପରସ୍ପରକୁ ସାହାଯ୍ୟ କରି ଜଣେ ଆଉ
ପରସ୍ପରକୁ ଆପଣଙ୍କ ଜୀବନରେ ଅସଂଖ୍ୟ ଭାଇଙ୍କର ଅବଦାନ ରହିଛି।
ନାଇଁ, ମତେ ତ ବହୁତ ଖୁସି ଲାଗେ ଯେ ଏବେ ଯୋଉ ଶହ ଶହ ବହି ବିକ୍ରି ହଉଛି, ସେ ଶହ ଶହ ଭାଇ ତିଆରି ହେଇକି
ବହି ଆମାଜନରେ ବେଷ୍ଟ ସେଲର କ୍ରମାଗତ ଭାବରେ ରହି ଆସିଛି।
ନାଇଁ, ସେଇଟା ପାଠକଙ୍କର ବହୁତ ମାନେ ଭଲ ପାଇବା, ବହୁତ ଖୁସି ଲାଗେ ଯେତେବେଳେ ଆମାଜନରେ ଆମେ ଦେଖିଲୁ ବେଷ୍ଟ ସେଲରରେ ଅଛି। ଆଉ ମୁଁ ଏଥିପାଇଁ ଖୁସି ଯେ ଏ ବହି ପଢିକି ଡେଲି କିଛି ନି କିଛି ଲୋକ ମେସେଜ କରୁଛନ୍ତି, କଲ୍ କରୁଛନ୍ତି ମୋ ପାଖକୁ, ନହେଲେ ଆମର ଲେଖକ ଶୋଭାକର ପ୍ରଧାନଙ୍କ ପାଖକୁ। ସିଏ ବି ମୋତେ ମେସେଜ କରନ୍ତି, ସାର୍, ଆଜି ଇଏ ମେସେଜ କରିଥିଲେ, ବହୁତ ଇନ୍ସପାୟାର ହେଇଛନ୍ତି, ସେମାନେ କିଛି ଆଗକୁ କରିବେ, ଡ୍ରିମ୍ ଦେଖିବା ଆରମ୍ଭ କରୁଛନ୍ତି। ତ ବହୁତ ଭଲ ଲାଗେ ଯେ ଏତେ ଶହ ଶହ ମାତ୍ରାରେ ବିକ୍ରି ହେଉଛି ଏବଂ ଶହ ଶହ ଭାଇ କ୍ରିଏଟ୍ ହେବେ।
ସାର୍, ଜନସେବା ଏବଂ ସୋସିଆଲ ମିଡ଼ିଆ ପରସ୍ପର ସହିତ ଏବେ ଦେଖାଯାଉଛି, ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ, ଲୋକମାନେ ଯେତେବେଳେ କିଛି ସାହାଯ୍ୟ, କିଛି ସୋସିଆଲ ୱାର୍କ କରୁଛନ୍ତି, ତାର ବହୁତ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଯୋଉ ମାତ୍ରାରେ ସେମାନେ କରୁଛନ୍ତି, ପ୍ରକୃତରେ କଣ ସେମାନେ ସେତିକି କରିଥାନ୍ତି ନା ଯୋଉମାନେ ପ୍ରକୃତରେ କରୁଛନ୍ତି ଆଉ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି?
ଜନସେବାର ଅର୍ଥ ମୁଁ କହିଦିଏ ଯେ ଜନସେବାରେ ଆମେ, ମୋ ମତରେ, ଆମେ ଯେତେବେଳେ କୌଣସି ସମସ୍ୟାର ସମାଧାନ କରୁ ଏବଂ ଲୋକଙ୍କ ମୁହଁରେ ହସ ଫୁଟାଉ, ତାକୁ ମୋ ହିସାବରେ ଜନସେବା ହୁଏ। ଆମର ବହୁତ ଅଫିସରକୁ ମୁଁ ଜାଣିଛି, ଯେଉଁମାନେ ବହୁତ ଭଲ କାମ କରୁଛନ୍ତି ଇଣ୍ଟେରିୟର ଲେଭେଲରେ, ବଟ୍ ସେମାନେ ସୋସିଆଲ ମିଡ଼ିଆରେ ତାଙ୍କର ପୋଷ୍ଟ କରୁନାହାନ୍ତି, ଭିଡ଼ିଓ ହଉ, ଫଟୋ ହଉ ବୋଲିକି ଆମେ ତାଙ୍କୁ ରିକଗ୍ନାଇଜ କରିପାରୁନୁ, ତାଙ୍କୁ ଜାଣିପାରୁନୁ। କିନ୍ତୁ କିଛି ଅଛନ୍ତି, କିଛି କାମ କିଛି କରିକି
ବି କଣ ହଉଛି, କିଛି ବି ଟିକେ ସାହାଯ୍ୟ କରୁଛନ୍ତି, ଗରିବ ଲୋକଙ୍କୁ କମ୍ବଳ ବାଣ୍ଟି ଦଉଛନ୍ତି, ତାର ବି ଫଟୋ ସୋସିଆଲ ମିଡ଼ିଆ
ସୋସିଆଲ ମିଡ଼ିଆରେ ଅଛନ୍ତି। କିନ୍ତୁ ଆମେ ଇଏ ତ କହିପାରିବାନି ଯେ ତାର ନେଗେଟିଭ ଅଛି ବୋଲି। ସୋସିଆଲ ମିଡ଼ିଆରେ ମୁଁ ବି ଏଟାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରେ। ମୁଁ ଯେତେବେଳେ ମୋ ଇଣ୍ଟେରିୟର ଏରିଆକୁ ଯାଏ, ଗ୍ରାମ ପଞ୍ଚାୟତ ଲେଭେଲରେ, ଭିଲେଜ ଲେଭେଲରେ ଯାଏ, ଲୋକଙ୍କୁ କିଛି ଗ୍ରିଭେନ୍ସ ଶୁଣେ, ସେ ସମୟରେ ସେଇଟାକୁ ମୁଁ ପୋଷ୍ଟ କଲା ପରେ ମୁଁ ଦେଖିଲି ଯେ ତାର ପଜିଟିଭ ରେସ୍ପନ୍ସ ଆସୁଛି। ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଆସୁଛି ଯେ ଏ ଅଫିସର ଲୋକଙ୍କ ପାଖକୁ ଯାଇକି ସମସ୍ୟାର ସମାଧାନ କରୁଛି। ଆଗେ 10ଟା ଗ୍ରିଭେନ୍ସ ଆସୁଥିଲା, ଏବେ 100ଟା ଗ୍ରିଭେନ୍ସ ଆସୁଛି। ମାନେ ସମସ୍ତଙ୍କର ବିଶ୍ୱାସ ହେଇଗଲା ଯେ ଆମେ ଇଏ ଅଫିସର ଆମର ସମସ୍ୟାର ସମାଧାନ କରିଦେଇ ପାରିବ। ତେଣୁକରି ସୋସିଆଲ ମିଡ଼ିଆକୁ ମୁଁ ସେଥିପାଇଁ ୟୁଜ୍ କରେ। ତା ସହିତ ସୋସିଆଲ ମିଡ଼ିଆରେ ଯାହା ଗ୍ରିଭେନ୍ସ ବି ଆସୁଛି, ଆପଣମାନେ ଦେଖୁଥିବେ, ସେଟାକୁ ନେଗେଟିଭ ନ ନେଇକି କମ୍ପ୍ଲେନ୍ ହଉ, କମ୍ପ୍ଲେନ୍ ଆସୁ, ଯାହା କିଛି ଆସୁ, କିନ୍ତୁ ତାକୁ ପଜିଟିଭଲି ଯଦି ଆମେ ନେବା ଆଉ ସମସ୍ୟାର ସମାଧାନ ପାଇଁ ଯଦି ବାଟ ଖୋଜିବା, ତାହେଲେ ଅଟୋମେଟିକ ଲୋକଙ୍କ ସେବା, ଜନସେବା ହେଇପାରିବ।
ହେଇପାରିବ। ସାର୍, ଏବେ ଆସିବା ସାହିତ୍ୟକୁ। ଆପଣ ପଢିବା ପାଇଁ ଭଲ ପାଆନ୍ତି?
ହଁ, ବହୁତ ଭଲ। ସାହିତ୍ୟ ପ୍ରତି ମୋର ଛୋଟବେଳୁ ବହୁତ ରୁଚି ଅଛି।
ଆପଣଙ୍କୁ ଲାଗେ ଆମ ସମାଜ ପାଇଁ ସାହିତ୍ୟର ଭୂମିକା
ନିହାତି ଭାବରେ ନିହାତି ଭାବରେ ଅଛି।
କିଛି ଅଛି?
ସମାଜ ପରିବର୍ତ୍ତନ, ଆମ ଯେଉଁ ସାହିତ୍ୟ ଅଛି, ସେଟା ସମାଜର ପରିବର୍ତ୍ତନରେ କାମରେ ଆସେ ଏବଂ ଗୋଟେ ଛବି, ଯୋଉଟାକି ସାହିତ୍ୟ ଗୋଟେ ମିରର ବୋଲିକି ଆମେ କହିପାରିବା, ସମାଜର ମିରର ଥାଏ। ଯେତେବେଳେ ପାଠକମାନେ ପାଠ ସେ ବହି ପଢ଼ନ୍ତି, ସାହିତ୍ୟ ପଢ଼ନ୍ତି, ତାଙ୍କ ଭିତରେ ଗୋଟେ ଆୱାରନେସଟା ଆସିଯାଏ, ତାଙ୍କ ରେସ୍ପନ୍ସିବିଲିଟିଟା ବଢ଼ିଯାଏ କିଛି କରିବା ପାଇଁ। ତ ସେଇ ସାହିତ୍ୟରୁ ସେଇଟା ସେ ଆମେ ପାଇପାରିବା। ଆଉ ମୁଁ ଏବେ ରିସେଣ୍ଟଲି ସେଇଟା ଫିଲ୍ କଲି, ଯେତେବେଳେ ମୋ ଜୀବନୀ ଉପରେ ଯେଉଁ ଭାଇ ବହି ସମସ୍ତେ ପଢ଼ିକି ଇନ୍ସପାୟାର ହଉଛନ୍ତି, କଲ୍ କରୁଛନ୍ତି, ମେସେଜ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଇନ୍ସପାୟାର। ଜଣେ ଫୋନ୍ କରିକି ମୋତେ କହିଲେ ଯେ ମୋ ପୁଅ ଆଗକୁ 2-3 ଘଣ୍ଟା ପଢୁଥିଲା, ଆପଣଙ୍କର ବହି ପାଇଲା ପରେ ସିଏ 4-5 ଘଣ୍ଟା ଅଧିକ ମାନେ କଣ୍ଟିନ୍ୟୁ ପଢିଛି ଆଉ ତା ବିହେଭିୟର ବି ଚେଞ୍ଜ ହେଇଯାଇଛି। ଆଗକୁ କିଛି କରିବାର ତା ଭିତରେ ଗୋଟେ ଶକ୍ତି ଆସିଯାଇଛି। ମାନେ ଏ ଟାଇପର ଶୁଣିକି ଭଲ ଲାଗେ ଯେ ସାହିତ୍ୟ ମଧ୍ୟ ପରିବର୍ତ୍ତନ କରିପାରିବ ସମାଜକୁ, ଜୀବନକୁ ପରିବର୍ତ୍ତନ କରିପାରିବ।
ସାହିତ୍ୟ ବି ଜୀବନକୁ ପରିବର୍ତ୍ତନ ସମାଜକୁ। ସାର୍, ଆପଣ ଯେତେବେଳେ ରାୟପୁରରେ ବୁଲିକି ବିକ୍ରି କରୁଥିଲେ, ତାପରେ ଯେତେବେଳେ ଓଏଏସ୍ ପାଇସାରିଲେ, ସେ ଦିନକୁ କେବେ ଆପଣ ନିଜ ମନ ଭିତରେ ତାକୁ କମ୍ପାରିଜନ କରନ୍ତି, ତାକୁ ତୁଳନା କରନ୍ତି ଯେ ସେ ଦିନ ବି ସେମିତି ବିତିଥିଲା ଆଉ ଏ ଦିନ ବି ଏମିତି ବିତିଛି, ତ ଆପଣଙ୍କୁ କଣ ଅନୁଭବ ହୁଏ?
ମୁଁ କମ୍ପେୟାର ତ କରେନି ମ୍ୟାଡ଼ାମ। ସେ ସମୟରେ ଯାହା ଦରକାର ପଡ଼ୁଥିଲା, ସେ ସମୟରେ ମୁଁ କାମ କରିଛି ବି। ତା ବିଷୟରେ ମୁଁ ତାକୁ ପାଷ୍ଟକୁ ନେଇକି ରିଗ୍ରେଟ୍ ନାହିଁ। ବଟ୍ ମୋ ଲାଇଫରେ ଅଫସୋସ ଗୋଟେ ଜିନିଷ ରହିଲା ଯେ ମୁଁ ଯାହାଙ୍କ ପାଇଁ ବାହାରକୁ ଯାଇଥିଲି, ପରିଶ୍ରମ କରିକି କିଛି ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନଟା ଥିଲା, ତାଙ୍କୁ କିଛି ଦେଇପାରିଲିନି। ଏବେ ଯଦିଓ ମୁଁ ଠିକରେ ଅଛି, ଠିକ ଆମେ ସର୍ଭିସରେ ଅଛି, ସବୁ କିଛିର ସୁବିଧା ଅଛି, ବଟ୍ ବାପା ନାହାନ୍ତି।
ବାପା
ତ ସେଇଟା ସବୁଦିନ ପାଇଁ ମୋ ପାଇଁ ଗୋଟେ ଅଫସୋସ ହୋଇକି ରହିଛି।
ସାର୍, ଆପଣଙ୍କ ଜୀବନର ସବୁଠୁ କଷ୍ଟକର ଅନୁଭବ କଣ? କେଉଁ ଅନୁଭୂତିଟି ଆପଣଙ୍କୁ ବହୁତ କଷ୍ଟ ଦେଇଛି?
ହଁ, କଷ୍ଟକର ମାନେ ଅନୁଭବ ଦିଟା ମୋ ହିସାବରେ ମ୍ୟାଡ଼ାମ। ଫାଷ୍ଟଟା ଥିଲା ଯେତେବେଳେ ମୁଁ ବାପାଙ୍କର ଦେହାନ୍ତର ଖବରଟା ଅନ୍ୟ ଜଣଙ୍କର ପାଇଲି ଆଉ ବିଶ୍ୱାସ କରିପାରୁନଥିଲି। ସେ ଏଣ୍ଟାୟାର ଦିନଟା ବହୁତ କଷ୍ଟ ହେଇଥିଲା। ମୋର ଆଖି ଲୁହରେ ଭିଜି ଯାଉଥିଲା ଆଉ ମୁଁ କ'ଣ କରିବି ସେଟାକୁ ବହୁତ କଷ୍ଟ ଅନୁଭବ କରୁଥିଲି। ଦ୍ୱିତୀୟ ଥର ଯେତେବେଳେ ମୁଁ ପ୍ରିପାରେସନ୍ କରୁଥିଲି, ବଲାଙ୍ଗୀରରେ ରହିଥିଲା ସମୟରେ ମୋ ସ୍ତ୍ରୀ ଏବଂ ମୋ ଛୋଟ ଛୁଆ, ମୋ ଝିଅ, 2 ଜଣ ହସ୍ପିଟାଲାଇଜ ଥିଲେ, ଡାଇରିଆରେ ପୀଡ଼ିତ ଥିଲେ। ଆଉ ସେ ସମୟରେ କଲ୍ ଆସିଲା ସେମାନେ ହସ୍ପିଟାଲରେ ଅଛନ୍ତି। ତ ମୁଁ ଦେଖି ବି ଯାଇପାରିଲିନି, କାହିଁକି ମୁଁ ଏପଟେ ପଢ଼ା ଥାଏ, ଏକ୍ଜାମ ନିୟର ଥାଏ। ବଡ଼ ଭାଇ କହିଲେ ଯେ ତୁ ଆସନା, ଆମେ ଅଛୁ, ହେଲା, ଆମେ ସବୁ କରିବୁ, ତୁ ଆସନା। ତାପରେ ମୋ ସ୍ତ୍ରୀ ମଧ୍ୟ ଫୋନ୍ କରିକି କହିଲେ, ତମେ ଆସନି, ତମେ ପ୍ରିପେୟାର କର, ତମେ ସେଠି ରହ, ତମେ ଚିନ୍ତା କରନି, ଆମେ ଠିକ୍ ହେଇଯିବୁ। ତ ଏଇ ଦୁଇଟା ମୋ ଲାଇଫରେ ବହୁତ କଷ୍ଟ ହେଇଥିଲା। ଆଉ ମୁଁ ଜୀବନରେ କଷ୍ଟ, ଷ୍ଟ୍ରଗଲଟାକୁ କଷ୍ଟ ବୋଲି ଭାବେନି, ଏଇଟା ପରିଶ୍ରମ। ଯିଏ ଯାହା ଏଚିଭ୍ କରିବ, ଯେତିକି ପରିଶ୍ରମ କରିବ, ସେ ସେତିକି ଏଚିଭ୍ କରିପାରିବ। ତେଣୁ ପରିଶ୍ରମଟା ଷ୍ଟ୍ରଗଲ ନୁହେଁ, କଷ୍ଟକର ନୁହେଁ। ପରିଶ୍ରମ ଗୋଟେ କିଛି ଏଚିଭ୍ କରିବାର ଗୋଟେ ରାସ୍ତାଟା, that is process, ସେଇଟା ମୁଁ ଭାବେ।
ସାର୍, ଏତେ ବର୍ଷ ବ୍ୟବଧାନରେ ଆପଣଙ୍କୁ ଲାଗେ ଏବେ ସମୟ ଟିକେ ବଦଳିଛି? ଏବେ ଆପଣଙ୍କର ସେଇ ଗାଁ, ସେଇ ଅଞ୍ଚଳର ପିଲାମାନଙ୍କ ପାଇଁ କି କିଛି ପାଠ ପଢାର କିଛି ସୁବିଧା ସୁଯୋଗ ହେଇଛି?
ହଁ, ନିହାତି ଭାବରେ।
ସୃଷ୍ଟି ହେଇଛି?
ଆମ ଗାଁରୁ ମୁଁ ଯେତେବେଳେ ପଢ଼ା ଆରମ୍ଭ କଲା ପରେ, ମୁଁ ଏଚିଭ୍ କଲା ପରେ ବହୁତ ଇନ୍ସପାୟାର ହେଇଛନ୍ତି। ଅନେକ ହାଇସ୍କୁଲ ଟିଚର ହେଇଗଲେ ପଢ଼ା ଦେଖିକି। ଆଉ ସେମାନେ ନିହାତି ନିଜେ କହୁଛନ୍ତି ଯେ ଆମେ କର୍ଣ୍ଣକୁ ଦେଖିକି ଇନ୍ସପାୟାର ହେଲୁ। ତା ସହିତ
ଆପଣ ସେମାନଙ୍କ ପାଇଁ ଜଣେ ରୋଲ ମଡେଲ।
ସେଟା କହିପାରିବା। ତାଙ୍କ ଇନ୍ସପାଇରେସନ ପାଇଁ ଏବେ ଯୋଉ କୋଚିଂ ଚାଲିଛି, ସେଥିରେ ମୁଁ ଦେଖିଲି, ଆଶ୍ଚର୍ଯ୍ୟ ହେଇଗଲି ଯେ ଶହ ଶହ ପିଲା ବଢ଼ିଗଲେଣି। ଆମେ ଭାବୁଥିଲୁ ଯେ କିଛି ଜଣ ଆସିବେ, ବଟ୍ ଶହ ଶହ ପିଲା ସେଇ ଆମର ଫ୍ରି କୋଚିଂରେ ଆସୁଛନ୍ତି। ନିଜ ମା ମାନେ ତାଙ୍କୁ ରେଡି କରିକି, ଆମେ 6:30 ଟାଇମ୍ ଦେଇଛୁ, ସେମାନେ 6ଟାରେ ପଠେଇ ଦଉଛନ୍ତି ଶୀତ ଦିନରେ ମଧ୍ୟ। ତ ସେଇଟା ଦେଖିକି ଲାଗେ ଯେ ଏବେ ଏଜୁକେସନ ପ୍ରତି ଲୋକଙ୍କର ଆୱାରନେସଟା ବଢିଛି, ଆମ ଗାଁରେ ମଧ୍ୟ ପରିବର୍ତ୍ତନ ହଉଛି।
ସାର୍, ସରକାରଙ୍କ ତରଫରୁ କିଛି ସୁବିଧା?
ମାନେ ସରକାର ଯଥେଷ୍ଟ ଯାହା କରିଛନ୍ତି, ଠିକ ଚାଲିଛି। ତାକୁ ଆମେ ଖାଲି ଠିକ ଭାବରେ କ୍ୟାରି ଆଉଟ୍ କରିବା ଦରକାର ଏବଂ ଗ୍ରାସରୁଟ୍ ଲେଭେଲରେ ଆମେ ଇମ୍ପ୍ଲିମେଣ୍ଟ କରିବା ଦରକାର।
କରିବା ଦରକାର।
ସେଇଟା ଡିପେଣ୍ଡ କରେ ଇଚ୍ଛା ଶକ୍ତିରେ।
ଇଚ୍ଛା ଶକ୍ତି।
ଇଚ୍ଛା ଶକ୍ତିରେ ଡିପେଣ୍ଡ କରେ।
ସାର୍, ଆଉ ଗୋଟେ କଥା ପଚାରିବି। ଯେତେବେଳେ ଆପଣ ଛୋଟ ଥିଲେ, ଆପଣଙ୍କ ଭିତରେ ଗୋଟେ ଆସିଥିଲା ଯେ ମୁଁ କରିବି, ଯୋଉ କରିବାର ଇଚ୍ଛା ବା ଜିଦ୍ ଆସିଥିଲା, ସେଇ ଇଚ୍ଛା ଶକ୍ତି ଏବେ ବି, ଏବେ ସେଇ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କ ଭିତରେ ଆପଣ କେମିତି ଦେଖୁଛନ୍ତି? ଅଛି, ଏମିତି ସୃଷ୍ଟି ହଉଛି?
ନାଇଁ, ଅଛି।
ଅଛି।
ଅଛି। 2-3 ଜଣ ନବୋଦୟ ପାଇଲେ ଓ ଆଦର୍ଶ ବିଦ୍ୟାଳୟ ମଧ୍ୟ ପାଉଛନ୍ତି ଏବଂ ପ୍ରିପାରେସନରେ ବହୁତ ପିଲା ଅଛନ୍ତି ଯେଉଁମାନେ ପ୍ରିପେୟାର କରୁଛନ୍ତି। ତ ଅଛି, ସେମାନେ ପଢ଼ାକୁ ଗୋଟେ ଅସ୍ତ୍ର ଭାବରେ ତିଆରି କରିକି ଦେଖୁଛନ୍ତି କି ଜଣେ ଯଦି ପାଠ ପଢ଼ିକି ଏଇ ଗ୍ରାସରୁଟ୍ ଲେଭେଲରୁ ଉଚ୍ଚ ଲେଭେଲକୁ ସେ ଉଠି ପାରୁଛି, ତାହେଲେ why not we, ଆମେ କାହିଁକି କରିପାରିବାନି? ସେଇ ଭାବନାଟା ତାଙ୍କର ଆସୁଛି।
ସାର୍, ଆପଣଙ୍କ ଭାଇ ଅନୁଷ୍ଠାନଟି କେବଳ ଆପଣଙ୍କ ସେଇ ଅଞ୍ଚଳର ଯୋଉମାନେ ସାହାଯ୍ୟ ଚାହୁଁଥିବେ ସେଇମାନଙ୍କ ପାଇଁ, କିମ୍ବା ଯୋଉମାନେ ଆମକୁ ଦେଖୁଥିବେ, ଆମ ଦର୍ଶକମାନଙ୍କ ଭିତରେ ବି ଯୋଉମାନେ ଭାଇଟିଏ ଖୋଜୁଥିବେ ସେମାନଙ୍କ ପାଇଁ ବି?
ବହୁତ ସୁନ୍ଦର କ୍ୱେଶ୍ଚିନ୍, thank you. ଏଇଟା ଗୋଟେ ମିଶନ ଟାଇପର। ମୁଁ ଯାହା ଭାବିଲି, ଯୋଉଟା ଭାଇ ଆସିଲା ମାନେ ଆମେ ଯିଏ ଯୋଉଠି ରହୁନା କାହିଁକି କିମ୍ବା ଯିଏ ଯୋଉ ଡିପାର୍ଟମେଣ୍ଟ ବି ରହୁ, ଆମେ ସମସ୍ତେ କିଛି କିଛି କରିପାରିବା ଆଉ ସମସ୍ତେ ଭାଇ ହେଇପାରିବା। କିଛି ଜଣେ ଲେଖା ଜାଣିନି, ତାକୁ କିଛି ଗୋଟେ ଆମେ ଯଦି ଲେଖି ଦେଇପାରିବା, there is also one type of help. ସେଇଟା ଯୋଉଟା ଗୋଟେ ଭାଇର କର୍ତ୍ତବ୍ୟ। ଜଣେ କିଛି, ମୁଁ ଏବେ ଯେ କହିଲି, ଶ୍ରମଦାନ ହଉ, କିଛି ଆର୍ଥିକ ସହାୟତା ହଉ କିମ୍ବା କିଛି ପ୍ରେରଣା, ମୋଟିଭେସନାଲ ହଉ, ଏଇ ସମସ୍ତେ ଯାହା ଯେନ୍ଟା ନିଡ୍ ଅଛି, ଆମେ ସେମାନଙ୍କୁ ଯଦି ପ୍ରୋଭାଇଡ ଦେଇପାରିବା, ତାହେଲେ ଜଣେ ଗର୍ବରେ କହିବ ଯେ ମୁଁ ବି ହେବି ଭାଇ ବା ସିଏ ହଉଛି ମୋ ଭାଇ, ଯିଏ ମତେ ସାହାଯ୍ୟ କରୁଛି।
ଭାଇ
ସେଟା ରକ୍ତର ସମ୍ପର୍କ ହଉ କି ସମ୍ପର୍କ ନ ରହୁ ବି, ସେ ଆମେ ସମସ୍ତେ ଜଣେ ଜଣେ ଭାଇ ହେଇପାରିବା। ଏଇଟା ଗୋଟେ ମିଶନ ମୋଡରେ ଯଦି ନେଇଯିବା, ତାହେଲେ ଆମର ଯାହା ଭିଲେଜ ଲେଭେଲରେ ପୁଅର ପିପୁଲ ଅଛନ୍ତି, ଡିପ୍ରେସ କ୍ଲାସ ଅଛନ୍ତି, ଦଳିତ ଅଛନ୍ତି, ସମସ୍ତେ ଯାହା ବି ଅଛନ୍ତି, ସମସ୍ତେ ଏକଜୁଟ ହେଇକି ଆମେ ଜଣେ ଆର ଜଣଙ୍କ ହାତ ଧରିକି ଆମେ ଉପରକୁ ଉଠିବା ନିହାତି ଭାବେ।
ସାର୍, ଏଇଠି ଟିକେ କ୍ଷମା ଚାହିଁବି। ଆପଣ ଏବେ ଦଲିତ କଥା କହିଲେ। ଆପଣ ମତେ କୁହନ୍ତୁ, ସେଇ ଅଞ୍ଚଳର ଦଲିତ ମାନେ ଏବେ ବି ସେଇ ଅନଗ୍ରସର ହେଇକି ଅଛନ୍ତି କିମ୍ବା ତାଙ୍କ ପାଖରେ ଆଲୁଅ ପହଞ୍ଚି ସାରିଛି? ସେମାନଙ୍କର ନିଜସ୍ୱ ଚେଷ୍ଟା କେତେ ରହୁଛି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କି, କିମ୍ବା ତାଙ୍କ ଭିତରେ ସେଇ ସଚେତନତା ଏବେ ବି ଆସିନି?
ନାଇଁ, ଦେଖନ୍ତୁ, ମନୋଭାବ ଉପରେ ଡିପେଣ୍ଡ କରେ। ସମସ୍ତେ ଦେଖିକି ଯେମିତି ଇନ୍ସପାୟାର ହୁଅନ୍ତି, ସେମିତି ଯେଉଁମାନେ ବି ଡିପ୍ରେସ କ୍ଲାସରେ ଅଛନ୍ତି, ସମସ୍ତଙ୍କର ଗୋଟେ ପ୍ରଚେଷ୍ଟା ରହିବା ଦରକାର ଯେ ମୁଁ ବି ଆଗକୁ ବଢ଼ିପାରିବି, ମୁଁ ବି ଆଗକୁ ଯିବି। ତା ଦ୍ୱାରା ଯାହା ପ୍ରୋସେସ ଦରକାର ପଡୁଛି, ସେ ଡ୍ୟୁରେସନ ପିରିୟଡ଼ରେ ପରିଶ୍ରମ ଦରକାର ପଡୁଛି, କନସିଷ୍ଟେନ୍ସି ଦରକାର ପଡୁଛି ଏବଂ ଏଇ କେତେଟା ଜିନିଷକୁ ସେମାନେ ଯଦି ନିଜ ଆୟତ୍ତ ନେବେ ବା ନିଜ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ନିହାତି ସମସ୍ତଙ୍କ ପାଇଁ ବାଟ ଖୋଲା ଅଛି, ସମସ୍ତେ ଆଗକୁ ନିହାତି ଭାବରେ ବଢ଼ିପାରିବେ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ଲାଗେନି ଏମିତି କି ଯେ ହଜାର ହଜାର ବର୍ଷ ଧରିକି ଏମାନେ ଯୋଉ ଉତ୍ପୀଡ଼ିତ ହେଇକି ଅଛନ୍ତି, ଶୋଷିତ ହେଇକି ଅଛନ୍ତି, ତାଙ୍କ ଭିତରେ ସେଇ ଯୋଉ ପରିବର୍ତ୍ତନ ଆସିବା ସହଜରେ ଆସିପାରୁନି, ସେମାନଙ୍କ ମନୋଭାବ ଏପର୍ଯ୍ୟନ୍ତ ସେମାନେ ସୃଷ୍ଟି ହେଇପାରିନି ଯେ ଆମେ ବି ମୁଖ୍ୟ ସ୍ରୋତରେ ଯାଇକି ମିଶିବୁ, ସେଥିପାଇଁ କି ସରକାର କିଛି ସ୍ୱତନ୍ତ୍ର ଭାବରେ କିଛି ଉଦ୍ୟମ କରିବା ଜରୁରୀ?
ତ ସ୍ୱତନ୍ତ୍ର ଭାବରେ ତ କହିପାରିବେନି, ବଟ୍ ବହୁତ କିଛି ଅଛି, ଅନେକ ସୁବିଧା ଅଛି, ଯାହା ବି ମୁଁ ଦେଖିଛି ଯାହା ଆୱାରନେସଟା ନାହିଁ।
ତାଙ୍କ ଭିତରେ ଆୱାରନେସ୍
ଆୱାରନେସଟା ଟିକେ ନିହାତି ଭାବେ ଦରକାର। ଏକଜୁଟ ହେଇକି ଚଲିବା ପାଇଁ ଯୋଉ ଯାହା ଦରକାର, ସେତିକି ଜିନିଷ ନିଜ ମନୋଭାବ ଆସିକି ମୁଖ୍ୟ ସ୍ରୋତରେ ଆସିବା ପାଇଁ ବା କିଛି ଆଚିଭମେଣ୍ଟ କରିବା ପାଇଁ ତାଙ୍କର ଯାହା ମନୋଭାବ ରହିବା ଦରକାର, ସେଇ ପରିବର୍ତ୍ତନ ଆମେ ସମସ୍ତେ ଯେଉଁମାନେ ଅପଲିଫ୍ଟ ଉପର ଲେଭେଲରେ ଅଛୁ ବା ଯେଉଁମାନେ କିଛି ଶିକ୍ଷିତ ହେଇକି ସମାଜରେ ପ୍ରତିଷ୍ଠିତ ହେଇକି ରହୁଛନ୍ତି, ସେ ସମସ୍ତେ ସମସ୍ତଙ୍କୁ ଟାଣି ଆଣିକି ଶିଖେଇବା ଦରକାର, ତାଙ୍କୁ ବୁଝେଇବା ଦରକାର।
ସେଇ ଭାଇଚାରାଟା ଦରକାର।
ସେଇ ଭାଇଚାରାଟା ଦରକାର। ଆଉ ସେଇ ଭାଇ ମିଶନରେ ହିଁ ମୁଁ ଯୋଉ କହୁଛି, ମୁଁ ବି ହେବି ଭାଇ, ତ ଏଇ ଭାଇଟା ହିଁ ଯେଉଁମାନେ ଆମେ ଅଲରେଡି ଭାଇ ହେଇଗଲେ, ଅନ୍ୟ ଜଣକୁ ଆମେ ଆଣିପାରିବା। ଭାଇର ଗୋଟେ ବହୁତ ବଡ଼ ମୁଁ ଗୋଟେ ଏକ୍ଜାମ୍ପଲଟେ ଦେବି। ଏବେ ରିସେଣ୍ଟଲି ଗୋଟେ ଅନାଥ ଆଶ୍ରମକୁ ଯାଇଥିଲି। ସିଏ ତାଙ୍କର ସେଥିରେ ସିଏ ଖୋଜିଛନ୍ତି 365 ଜଣ ଭାଇ, ମାନେ 365 ଜଣ ଦାତା। ସେମାନେ ଗୋଟେ ଦିନ ତାଙ୍କର ସେଠି ଏକ୍ସପେଣ୍ଡିଚର ଥାଏ 1000ରୁ 1500। ତ ଜଣେ 1000 ବର୍ଷକରେ 1000 ଟଙ୍କା ଦେଇଦେଲେ ତାଙ୍କର ଗୋଟେ ଦିନର ଖର୍ଚ୍ଚଟା ବାହାରିଯାଏ। ଏମିତି 365 ଲୋକ ଅଛନ୍ତି, ସେମାନେ ଗୋଟେ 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 ଦିନ ଦିଅନ୍ତି, ତ ବହୁତ ଇଜି ହେଇଯାଉଛି। ମାନେ ଜଣେ ଅନ୍ୟ ଜଣକୁ ହାତ ଧରିକି କେଡ଼େ ବଡ଼ ଅର୍ଗାନାଇଜେସନକୁ ସେମାନେ ଉପରକୁ ଉଠେଇଛନ୍ତି। ସେଇଟା ହଉଛି ଗୋଟେ କନସେପ୍ଟ, ମାନେ ଭାଇର, ଯେ ମୁଁ ବି ହେବି ଭାଇ।
ଭାଇ। ସାର୍, ଆପଣଙ୍କ ଭାଇ ଯୋଉ ଚାରିଟେବଲ ଟ୍ରଷ୍ଟ ଅଛି, ଆପଣ ତାକୁ ଭବିଷ୍ୟତରେ କେଉଁ ରୂପରେ ଦେଖିବା ପାଇଁ ସ୍ୱପ୍ନ ଦେଖିଛନ୍ତି?
ଗାଁ ପିଲା ସହିତ ବହୁତ ସପୋର୍ଟ ଅଛି, ସମସ୍ତଙ୍କର ସପୋର୍ଟ ଅଛି। ସେ ଏ ଯୋଉ ମିଶନଟା ଅଛି, ଭାଇଚାରା ଆୱାରନେସଟା କରିବା, ଲୋକଙ୍କୁ ଏକଜୁଟ କରିବା, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘର, ପ୍ରତ୍ୟେକ ସମସ୍ତଙ୍କ ମନରେ ଏ ଯୋଉ ଭାଇ ଭାବନାଟାକୁ ଜାଗୃତ କରିବା, ସୋ that ଭାଇ ଗୋଟେ ଅର୍ଗାନାଇଜେସନ ସବୁ କିଛି ତ କରିପାରିବନି, ବଟ୍ ସମସ୍ତେ ମିଶିକି ଆମେ କିଛି ଗୋଟେ ବଡ଼ କରିପାରିବା।
କରିପାରିବନି। ସାର୍, ସଫଳତାର ଶୀର୍ଷରେ ପହଞ୍ଚିଲା ପରେ ଆପଣଙ୍କ ଅବଶୋଷ?
ଅଫସୋସଟା ସେଇ ଅଫସୋସ ରହିଗଲା ଯେ ମୁଁ ଏବେ ସଫଳତା ପାଇଛି, ଅନେକ ଜିନିଷ ଅଛି, ବଟ୍ ବାପା ନାହାନ୍ତି।
ବାପାଙ୍କୁ ହରେଇବାର
ବାପ ହରେଇବାର ସେହି ଅଫସୋସଟା ସବୁଦିନ ପାଇଁ ରହିବ, ରହିଛି ମଧ୍ୟ। କିଛି କରିହେଲା ନାହିଁ। ଆମେ ଯେମିତି ମନ୍ଦିରକୁ ଯାଇ କିଛି ପ୍ରସାଦ ଯୋଉ ଚଢ଼ଉ, ଫୁଲ ଅର୍ପଣ କରୁ, ତ ମୋ ପରିଶ୍ରମର କିଛି ବି ତାଙ୍କ ଦେହରେ ଲାଗିଲାନି। ସେଇ ଅଫସୋସଟା ମୋତେ ସବୁବେଳେ ଲାଗେ। ମୁଁ ଯେତେବେଳେ ଏକା ଥାଏ, ତାଙ୍କୁ ମନେ ପକାଏ ଏଇ ଜିନିଷଟା। ମୋ ପାଖରେ ସବୁ କିଛି ଅଛି, ବଟ୍ କିଛି କରିହେଲାନି ତାଙ୍କ ପାଇଁ, ସେଇ ଅଫସୋସଟା ରହିଛି।
ସାର୍, ଆପଣଙ୍କ ଜୀବନ ହଉଛି ସାଧାରଣ ମଣିଷମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମାଜ ପାଇଁ କି ଗୋଟେ ଉଦାହରଣ। ଯେତେବେଳେ କେହି ଜଣେ ସାହାଯ୍ୟ ମନୋବୃତ୍ତି ନେଇକି ଆପଣଙ୍କୁ ଆସେ, ଆପଣ ବ୍ୟକ୍ତିଗତ ଭାବରେ ବି ତାକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି।
ଠିକ ନାଇଁ, ମୁଁ ବହୁତ ଅନେକ କରିଛି, କହି ତ ହୁଏନି, ବଟ୍ କରି ବହୁତ ସାହାଯ୍ୟ ସହଯୋଗର ମନୋଭାବ ଅଛି ବୋଲି ହିଁ ଅଟୋମେଟିକ୍ ଏଗୁଡ଼ାକ ବାହାରି ଆସେ। ଏ ଯୋଉ ତ ସେ ମୁଁ ଦେଖିଲି ଯେ ଆମେ ସିଙ୍ଗଲ ହ୍ୟାଣ୍ଡେଡ ସମସ୍ତଙ୍କୁ ତ କରିହେବନି, but as a mass gather ହେଇକି, ୟୁନିଟି ହେଇକି ଆମେ ଅନେକ କିଛି ଚେଞ୍ଜେସ୍ କରିପାରିବା ସମାଜର।
ସାର୍, ଆପଣ ପଢିବା ପସନ୍ଦ କରନ୍ତି, ଏବେ ଯେମିତି ଟିକେ ଆଗରୁ କହିଲେ, ଆପଣଙ୍କ ପ୍ରିୟ ଲେଖକ କିଏ?
ମୁଁ ପାର୍ଟିକୁଲାର କୌଣସି ବହିକୁ ପ୍ରିୟ ଲେଖକ ହିସାବରେ ତ ପଢ଼େନି, ବଟ୍ ମୋଟିଭେସନାଲ ଯୋଉ ଷ୍ଟୋରି ଅଛି, ରବିନ ଶର୍ମାର ହୁଅନ୍ତୁ କି ଅନ୍ୟ ଯାହା ଆମର ଅଛି ରାଇଟର, ତାଙ୍କର ଲେଖା ଯୋଉଟାକି ଲାଇଫ ଚେଞ୍ଜେସ୍, ଲାଇଫରେ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିବା, ମୋଟିଭେଟ୍ ହେବା, ଏ ବହି ଗୁଡ଼ାକ ମୋତେ ବହୁତ ପସନ୍ଦ ଲାଗେ, ମୁଁ ସେଗୁଡ଼ାକ ପଢ଼େ।
ସାର୍, ଆପଣଙ୍କୁ ଲାଗୁଛି ଆମର ବର୍ତ୍ତମାନର ସମାଜରେ ଇଂରାଜୀ ଭାଷାର ବହୁଳ ପ୍ରସାର ଫଳରେ ଓଡ଼ିଆ ପ୍ରତି କିଛି ଅବହେଳା ହେଉଛି? ଆମ ଘରେ ଘରେ ପିଲାମାନେ ବି ଇଂରାଜୀ ମାଧ୍ୟମ ସ୍କୁଲରେ ପଢୁଛନ୍ତି ତ।
ହଁ, ଇଂରାଜୀ ମାଧ୍ୟମରେ ପଢ଼ିବା, ଶିକ୍ଷା ଗ୍ରହଣ କରିବାରେ କୌଣସି ଦୋଷ ନାହିଁ, ବଟ୍ ଆମ ଭାଷାକୁ ଇମ୍ପୋର୍ଟାନ୍ସ ଦେବା, ଯୋଉଥିରେ ଯେଉଁ ଗ୍ରାସରୁଟ୍ ଲେଭେଲର ଲୋକ ବି ଅଛନ୍ତି, ଯାହାଙ୍କର ଆଦାନ ପ୍ରଦାନ ବା ଯାହାଙ୍କର କମ୍ୟୁନିକେସନକୁ ଆମେ ଠିକ୍ସେ ବୁଝିପାରିବା। ତ ତେଣୁକରି ଆମେ ଓଡ଼ିଆକୁ ନିହାତି ଭାବରେ ପ୍ରାଧାନ୍ୟ ଦେବା ଦରକାର। ତା ସାଇମଲ୍ଟେନିୟସଲି ଇଂରାଜୀକୁ ମଧ୍ୟ ଆମେ ପଢ଼ିବା, ସୋ that knowledge ଯୋଉ ନଲେଜ।
ନହେଲେ ଆମେ ବିଶ୍ୱସ୍ତରୀୟ ହେଇପାରିବାନି। ସେଥିପାଇଁ ଇଂରାଜୀ ଭାଷା ଜରୁରୀ, କିନ୍ତୁ ତା ସହିତ ମାତୃଭାଷା।
ମାତୃଭାଷା ନିହାତି ଭାବରେ ଦରକାର ଆମକୁ।
ଆଜ୍ଞା ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆଶା କରୁଛି ଆପଣଙ୍କର ଏଇ ଭାଇ ବହିଟି ସମସ୍ତଙ୍କ ଜୀବନରେ ଗୋଟେ ଆଶାର ପ୍ରଦୀପ ଜାଳୁ ଆଉ ସମସ୍ତଙ୍କୁ ବତି ଘର ପରିକା ରାସ୍ତା ଦେଖାଉ ଆଉ ଆପଣଙ୍କ ଜୀବନ ବହୁତ ସୁନ୍ଦର ହଉ। ଆପଣ ଏମିତି ଆଗକୁ ବଢନ୍ତୁ, ତା ସହିତ ଆପଣଙ୍କ ଭାଇ ଚାରିଟେବଲ ଟ୍ରଷ୍ଟକୁ ଆମେ ଗୋଟେ ବହୁତ ଭଲ ଜାଗାରେ ଦିନେ ଦେଖୁ।
Thank you, thank you.
ନମସ୍କାର।
ଆଳାପ, ଆପଣଙ୍କ ସ୍ୱର, ଆମ ପରିଚୟ।